Hi guys, welcome to Pramod Classes. So এই ଭିଡ଼ିଓଟି ମୁଁ ବେସିକାଲି ଆଣିଛି ଗୋଟେ ଭାର୍ବ ଆଡ଼ଭାନ୍ସ ଚାପ୍ଟର, ଯେଉଁଥିରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଇନ୍ ଭାର୍ବ ଯେଉଁଟା ଥିଲା ସେଇଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଇଣ୍ଟ୍ରୋଡକ୍ସନ୍ ଟୁ ଭାର୍ବ ଆପଣ ଦେଖିନାହାନ୍ତି ତ ଫାର୍ଷ୍ଟ ଯାଇକି ସେଇଟା ଦେଖିନିଅନ୍ତୁ, because ଆପଣଙ୍କର ଗୋଟେ ଆଇଡ଼ିଆ ପଳେଇ ଆସିବ ଆକ୍ଚୁଆଲି ଭାର୍ବ କ'ଣ ଆଣ୍ଡ ଭାର୍ବର କ'ଣ କ'ଣ ଫର୍ମ ଅଛି, ଭାର୍ବଟା କେଉଁ ଫର୍ମରେ କେମିତି ରହୁଛି, ସେଇଟା ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। Because ଇଂଲିଶର ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା ଭାର୍ବ, କାରଣ ବିନା ଭାର୍ବରେ କୌଣସି ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଇପାରିବନି। ତ ସେଥିପାଇଁ ଭାର୍ବ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ଇଂଲିଶରେ। ଆଉ ଭାର୍ବ ଉପରେ ଆପଣଙ୍କର ଟେନ୍ସ ଡିପେଣ୍ଡ କରେ। ସେଇଭଳି ଟେନ୍ସର ଯାହା ବି କିଛି ପଢ଼ିବେ ସେଇଟା ଭାର୍ବର ହିଁ ସବୁ ଗୋଟେ ଗୋଟେ ଫର୍ମ ରହିବ ଯେଉଁଥିରେ ଟେନ୍ସ କାମ କରିବ। ସେଇଭଳି ଆପଣଙ୍କର ଭାର୍ବର ଷ୍ଟ୍ରକ୍ଚରଟା ସବୁବେଳେ ଭାର୍ବ ଉପରେ ହିଁ ଡିପେଣ୍ଡ କରିବ, ମାନେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ସବୁବେଳେ ଭାର୍ବ ଉପରେ ଡିପେଣ୍ଡ କରିବ। ଯାହା ବି ଯେକୌଣସି ସେଣ୍ଟେନ୍ସ ବି ହେଉ, ଆପଣଙ୍କ ଭାର୍ବଟା ଇମ୍ପୋର୍ଟାଣ୍ଟ ଏଥିପାଇଁ, ଯଦି ଆପଣ ଭାର୍ବକୁ ପୁରା ବୁଝିଗଲେ ଦେନ୍ ଆପଣଙ୍କର 50% ଇଂଲିଶ କଭର୍ଡ଼ ହେଇଯିବ, ବା ଇଂଲିଶ ଗ୍ରାମାର ଯେଉଁ ପର୍ସନ୍ ସେଇଟା କଭର୍ଡ଼ ହେଇଯିବ। Because English ତ ବହୁତ ଭାଷ୍ଟ ଚାପ୍ଟର ଆଣ୍ଡ ଇଂଲିଶକୁ କଭର୍ କରିବା ପାଇଁକି ଆପଣଙ୍କ ଗ୍ରାମାର ଯେତିକି ଇମ୍ପୋର୍ଟାଣ୍ଟ, ସେ ଯେଉଁଟାକି ଭୋକାବୁଲାରୀ ବି ବହୁତ ଇମ୍ପୋର୍ଟାଣ୍ଟ, because vocabulary ନହେଲେ ଆପଣ ଇଂଲିଶର ଷ୍ଟ୍ରକ୍ଚର ବୁଝିପାରିବେନି। ତ ସେଥିପାଇଁ ଫାର୍ଷ୍ଟ ଗ୍ରାମାରକୁ ଆମେ ଦେଖି ନେଉଛୁ, ଯେଉଁଟା ଆପଣଙ୍କ ଭୋକାବୁଲାରୀଟା ଧୀରେ ଧୀରେ ମୁଁ ତା'ର କ୍ଲାସେସ୍ ଭୋକାବୁଲାରୀ କେତେଟା ବି କ୍ଲାସେସ୍ କରିନେଇଯିବି, ଯେଉଁଟା ଇମ୍ପୋର୍ଟାଣ୍ଟ କିଛି ଯଦି ଆପଣଙ୍କର ଭୋକାବୁଲାରୀ ଅଛି ସେଇଟା ସେଥିରେ କଭର୍ ହେଇଯିବ। ଓକେ, ତ ସେଥିପାଇଁ କି ଭାର୍ବ ଯେଉଁଟା ଅଛି ଚାପ୍ଟର ସେଇଟା ଆମେ ଦେଖିନେବା ଫାର୍ଷ୍ଟ କି ଭାର୍ବ କ'ଣ କ'ଣ ଅଛି। ତ କାଫି ଟିକେ କମ୍ପ୍ରିହେନ୍ସିଭ୍ ରହିବ ୟାର ଭାର୍ବ କ୍ଲାସେସ୍, ଯେଉଁଟା ଆପଣଙ୍କର 7 to 8 video ରହିବ ତା ଉପରେ, ଆଣ୍ଡ ଆପଣଙ୍କର 5ରୁ 7 ଆୱାର ସେଇଟା କ୍ଲାସେସ୍ ରହିବ ଭାର୍ବ ଉପରେ। କାରଣ ମୁଁ ପୁରା କମ୍ପ୍ରିହେନ୍ସିଭଲି ତାକୁ ଭାର୍ବକୁ ବତେଇବି ଯେଉଁଟା ଆପଣ ଜାଣିପାରିବେ। ତ ଯଦି ଏପର୍ଯ୍ୟନ୍ତ କେହି ଅଛନ୍ତି ଏମିତି ଅଛନ୍ତି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରାହେଉଛି କି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ଯେତିକି ଅଛନ୍ତି ସମସ୍ତଙ୍କୁ ସେୟାର ବି କରନ୍ତୁ, ଯେମିତିକି ଆପଣ ସେମାନେ ମଧ୍ୟ ଏହାର ଫାଇଦା ପାଇପାରିବେ। ସୋ ଷ୍ଟାର୍ଟ କରିନେବା କ'ଣ ଭାର୍ବ ଅଛି। ସୋ ଏଠି ଦେଖିବା ଆମେ ଆଜି ପଢ଼ିବା କି କାଇଣ୍ଡସ୍ ଅଫ୍ ଭାର୍ବ ହେଲା। ତ ଭାର୍ବର କ'ଣ କ'ଣ କାଇଣ୍ଡ ଅଛି, ଭାର୍ବ କେମିତି ଷ୍ଟ୍ରକ୍ଚରାଲି ହେଉଛି ସେଇଟା ଆପଣଙ୍କୁ କହିବି କି ଏଠି ଆମେ ଭାର୍ବ ଯେତେବେଳେ କାଇଣ୍ଡ ପଢ଼ିବା ବା ଭାର୍ବର ଷ୍ଟ୍ରକ୍ଚର ପଢ଼ିବା, ତ ସେଠି ଆମେ ଫାଇନାଇଟ୍ ଭାର୍ବ ପଢ଼ିବା, ନନ୍ ଫାଇନାଇଟ୍ ଭାର୍ବ ପଢ଼ିବା, ଟ୍ରାନଜିଟିଭ୍ ଭାର୍ବ ପଢ଼ିବା, ଇନଟ୍ରାନଜିଟିଭ୍ ଭାର୍ବ ପଢ଼ିବା ହେଲା। ତ ମୁଁ ଟ୍ରାନଜିଟିଭ୍ ଆଉ ଇନଟ୍ରାନଜିଟିଭ୍ ବିଷୟରେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଅଫ୍ ଭାର୍ବରେ ମୁଁ ଅଲରେଡ଼ି କହିସାରିଛି କି ଟ୍ରାନଜିଟିଭ୍ ଭାର୍ବ ହେଲା ଯେଉଁ ଭାର୍ବ ନିହାତି ତା ସହିତ କ'ଣ ନେବ ନା ଗୋଟେ ଅବଜେକ୍ଟ ନେବ ହେଲା। ନିହାତି ଭାବରେ ଗୋଟେ ଅବଜେକ୍ଟ ନହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଠିକ୍ ହେଇପାରିବନି ବା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଆମେ ପାଇପାରିବାନି ଗୋଟେ ଟ୍ରାନଜିଟିଭ୍ ଭାର୍ବ ସହିତ ଯଦି ଗୋଟେ ଅବଜେକ୍ଟ ନ ରହେ। ତାମାନେ କି ଗୋଟେ ଭାର୍ବ ସହିତ ଏମିତି ଆମେ ଲେଖିପାରିବା ଗୋଟେ ସବଜେକ୍ଟ ପ୍ଲସ୍ ଏଠି ଆପଣଙ୍କର ଗୋଟେ ଟ୍ରାନଜିଟିଭ୍ ଭାର୍ବ, ତାକୁ ମୁଁ ଟିଭି ଲେଖିଲି, ଆଣ୍ଡ ଆପଣଙ୍କର ଏଠି ଅବଜେକ୍ଟ। ଓକେ, ତ ଇଏ ହେଲା କ'ଣ ନା ଆପଣଙ୍କର ଟ୍ରାନଜିଟିଭ୍ ଭାର୍ବର ଫର୍ମ, ମାନେ ଏ ଡାଇରେକ୍ଟଲି ତା ସହିତ ଗୋଟେ ଅବଜେକ୍ଟ ନେବ ହେଲା। ତ ଅବଜେକ୍ଟ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ବି କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ କି କେଉଁଟା ଆପଣଙ୍କ ଡାଇରେକ୍ଟ ଅବଜେକ୍ଟ, କେଉଁଟା ଇନଡାଇରେକ୍ଟ ଅବଜେକ୍ଟ, ସେସବୁ ବି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି, କେମିତି ତା'ର ଫର୍ମେସନ୍ ହୁଏ ସେଇଟା ବି ଅଲରେଡ଼ି କହିସାରିଛି। ଓକେ, ତ ଏଠି ଆମେ ଦେଖିବା ଇନଟ୍ରାନଜିଟିଭ୍ ଭାର୍ବଟା, ସେଥିରେ ଆମକୁ ଅବଜେକ୍ଟର କିଛି ନେସେସରି ନାହିଁ, ଏଠି ଆମେ ଅବଜେକ୍ଟ କିଛି ଲଗାଇବା ଆବଶ୍ୟକତା ପଡ଼େ ନାହିଁ ହେଲା। ତାର ଷ୍ଟ୍ରକ୍ଚର ହେବ ସବଜେକ୍ଟ ଲାଗିବ, ଏଠି ଇନଟ୍ରାନଜିଟିଭ୍ ଭାର୍ବ ଲାଗିବ ହେଲା, IT V ହେଲା, ଏଠି ଲାଗିବ ଆପଣଙ୍କର ଇନଟ୍ରାନଜିଟିଭ୍ ଭାର୍ବ। ଏଥିରେ ଆପଣଙ୍କର କୌଣସି ଅବଜେକ୍ଟର ଆବଶ୍ୟକତା ନାହିଁ। ତାର ଏକ୍ଜାମ୍ପଲ୍, ତାର ସବୁ ଷ୍ଟ୍ରକ୍ଚର ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଯଦି ଆପଣ ଜାଣିନାହାନ୍ତି ତ ପ୍ଲିଜ୍ ଯାଇକି ସେଇ ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଟୁ ଭାର୍ବ ଚାପ୍ଟର ଅଛି ତାକୁ ଦେଖିନିଅନ୍ତୁ। ଓକେ, ସୋ ନେକ୍ସଟ ଦେଖିବା ଆମେ finite verb and non finite verb ବିଷୟରେ ଆମେ ଡିସ୍କସ୍ କରିବା ଏଥିରେ କି ଫାଇନାଇଟ୍ ଭାର୍ବ ଆପଣ କାହାକୁ କହିବେ କି ନନ୍ ଫାଇନାଇଟ୍ ଭାର୍ବ କାହାକୁ କହିବେ, ଡିଟେଲ୍ସ ଦେଖିବା ଆମେ। ତ ଏଠି ଫାଇନାଇଟ୍ ଭାର୍ବ ଆମେ କାହାକୁ କହିବା ହେଲା। ତ ଫାଇନାଇଟ୍ ଭାର୍ବ ହେଲା କି କିଛି ପର୍ସନ୍ କି କିଛି ନମ୍ବରର ଯେଉଁ ସବଜେକ୍ଟ ରହିବ ତା ଭିତରେ ଲିମିଟେଡ଼ ହେଇଯିବ। ଲିମିଟେଡ଼ ମାନେ କ'ଣ? ଆପଣଙ୍କୁ ଗୋଟେ ସବଜେକ୍ଟ ମୁଁ କହିଲି କି ଏଇ ସବଜେକ୍ଟ ଗୋଟେ ସବଜେକ୍ଟ ସେଣ୍ଟେନ୍ସର ଅଛି, ସେ ସବଜେକ୍ଟରେ ଆପଣ କହିବେ କି ହଁ ସବଜେକ୍ଟଟା ଡିଫରେଣ୍ଟ ଟାଇପ୍ର ହେଇପାରେ, କି ଏଇ ସବଜେକ୍ଟରେ ମୁଁ କ'ଣ କରିପାରିବି କି ମୁଁ ଗୋଟେ ପର୍ସନ୍ ଲଗେଇ ପାରିବି। ପର୍ସନ୍ କ'ଣ ନା ଏଠି ଫାର୍ଷ୍ଟ ପର୍ସନ୍ ଲାଗିପାରିବ, ସେକେଣ୍ଡ ପର୍ସନ୍ ଲାଗିପାରିବ ଆଣ୍ଡ ଥାର୍ଡ଼ ପର୍ସନ୍ ବି ଲାଗିପାରିବ, ବୁଝିପାରିଲେ? ତ ଏଠି ଆଉ କ'ଣ ହେଇପାରିବ କି ଏଇ ଯେଉଁ ଫାର୍ଷ୍ଟ ପର୍ସନ୍ କହିଲି ଏଥିରେ କ'ଣ ହେଇପାରିବ ନା ସିଙ୍ଗୁଲାର ବି ହେଇପାରିବ, ସେ ପ୍ଲୁରାଲ୍ ବି ହେଇପାରିବ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ୍ ହେଇପାରିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ୍ ହେଇପାରିବ। ତ ଇଏ କ'ଣ ହେଲା ନା ଫାର୍ଷ୍ଟ ଆମେ ପର୍ସନ୍ କଥା କହିଲେ, ତାପରେ ଏଠି ନମ୍ବର କଥା କହିଲେ କି ସେଇଟା ସିଙ୍ଗୁଲାର ଅଛି ନା ପ୍ଲୁରାଲରେ ଅଛି ହେଲା। ତ ଏମିତି ଭାବରେ ଯଦି ଗୋଟେ ସବଜେକ୍ଟ ରହୁଛି ଆଉ ଏଇ ସବଜେକ୍ଟ ସହିତ ଏଠି ଯେଉଁ ସବଜେକ୍ଟ ମୁଁ କହିଲି ଆପଣଙ୍କୁ, ସବଜେକ୍ଟ କହିଲି, ଆଉ ଏଠି ସବଜେକ୍ଟ ସହିତ ଯେଉଁ ଭାର୍ବ ଲାଗୁଛି, ବୁଝିପାରିଲେ, ଏ ଭାର୍ବ ଲାଗୁଛି, ଏ ଭାର୍ବଟା ଯଦି ଏଇ ସବଜେକ୍ଟର ପର୍ସନ୍ ଏବଂ ନମ୍ବର ସହିତ ଚେଞ୍ଜେସ୍ ହେଉଛି, ମାନେ ଏଠି ଯଦି ଆମେ I use କଲେ, ଏଠି ଯେଉଁ ଭାର୍ବ ଲଗାଉଥିଲେ, ମନେକର ଏମ୍ ଲଗାଉଥିଲେ, ହେଲା, ଯଦି ମୁଁ ସେଟାକୁ you change କରିଦେବି, ହେଲା, ୟୁ କରିଦେବି, ତ ୟୁରେ ସେଇଟା ଚେଞ୍ଜ ହେଇକି ଆର୍ ହେଇଯାଉଛି, ବୁଝିପାରିଲେ? ତ ତା ମାନେ କ'ଣ ହେଲା କି ଆମେ ଯେଉଁ ଏଠି ପର୍ସନ୍ ୟୁଜ୍ କରୁଛନ୍ତି, ପର୍ସନ୍ ୟୁଜ୍ ହେବା ସଙ୍ଗେ ବା ପର୍ସନ୍ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ତାର ଭାର୍ବଟା ଆକର୍ଡ଼ିଂଲି ସେଇଟା ଚେଞ୍ଜ ହେଉଛି, ବୁଝିପାରିଲେ? ତ ଏଠି ପର୍ସନ୍ ଏବଂ ନମ୍ବର ସହିତ ତାର ଭାର୍ବ ଯେଉଁଟା ଚେଞ୍ଜ ହେଉଛି, ତା ମାନେ କି ସେଇଟା ଲିମିଟେଡ଼ ବାଇ ନମ୍ବର୍ସ ହେଇଯିବ ଆଣ୍ଡ ପର୍ସନ୍ ହେଇଯିବ, ବୁଝିପାରିଲେ? ଗୋଟେ ଫାଇନାଇଟ୍ ଭାର୍ବ ଯିଏକି ତାର ସବଜେକ୍ଟ ଯିଏ ଥିବ, ତା ସବଜେକ୍ଟ ସହିତ କ'ଣ ହେବ ନା ସେ ଚେଞ୍ଜେସ୍ ହେଉଥିବ। ଯେମିତିକି ଏଠି କିଛି ଏକ୍ଜାମ୍ପଲ୍ ଅଛି, ମୁଁ ଆପଣଙ୍କୁ କହୁଛି କି he is playing, ବୁଝିପାରିଲେ? ଏଠି he is playing, ତ ଏଠି ଇଜ୍ କ'ଣ ନା ଗୋଟେ ଭାର୍ବ ଅଛି। ତ ଏଇ ଭାର୍ବଟା ଫାଇନାଇଟ୍ କି ନାହିଁ ଆମେ ଜାଣିବା କେମିତି? କାରଣ ଏଠି ଯଦି ମୁଁ ମନେକର ଏଠି ୟୁ ଲଗେଇଥାନ୍ତି, ହେଲା, ଏଠି ୟୁ ଲଗେଇଥାନ୍ତି, ତାହେଲେ ଏଠି ଇଜ୍ ଲାଗିପାରିଥାନ୍ତା କି? ଲାଗିପାରିନଥାନ୍ତା। ଏଠି କ'ଣ କରିଥାନ୍ତେ କି ଆପଣ କହିଥାନ୍ତେ କି ଆର୍ ହେବ ନିହାତି, ଇଜ୍ ତ ଭୁଲ ହେଇଯିବ, କାରଣ ଇଜ୍ ଯେଉଁଟା ଅଛି ତା ସହିତ ଏଗ୍ରିମେଣ୍ଟ ଯେଉଁ ଭାର୍ବ ଅଛି ସେଇଟା ଆପଣଙ୍କର ଆର୍ ହିଁ ହେବ, ହେଲା। ତ ସେଇଟା ଆପଣ କହିବେ, ତ ଅବଭିୟସଲି ନିହାତି ଭାବେ ସେଇଟା ଆପଣ ତ ଜାଣିଛନ୍ତି। ବଟ୍ ଏଇ କେସେସରେ କ'ଣ ହେବ କି ଆମେ ଯଦି ସେଇ କେସେସରେ ଆମେ ଦେ ଲଗେଇଦେଲେ, ତାହେଲେ ଦେରେ କ'ଣ ହେବ? ସେଠି ଆର୍ ହେବ। ଯଦି ହି ବଦଳରେ ଆପଣ ଇଟ୍ ଲଗାଉଛନ୍ତି, ତାହେଲେ ଇଟ୍ ପାଇଁ ସେଇଟା ସମାନ ହେବ, ବୁଝିପାରିଲେ? ତ ଏଇଭଳି କେସେସରେ କ'ଣ ହେଉଛି କି ଆମେ ଦେଖିଲେ କି ଏଇଠି ଯେଉଁ ଆପଣଙ୍କର ସବଜେକ୍ଟ ରହୁଛି, ସେ ସବଜେକ୍ଟ ସହିତ ଭାର୍ବର ମଡ଼ିଫିକେସନ୍ ହେଉଛି, ବୁଝିପାରିଲେ? କି ଯଦି ସବଜେକ୍ଟ ସିଙ୍ଗୁଲାର ରହୁଛି, ତାହେଲେ ଭାର୍ବ ବି ସିଙ୍ଗୁଲାର ରହୁଛି, ଯଦି ସବଜେକ୍ଟ ପ୍ଲୁରାଲ୍ ରହୁଛି, ତାହେଲେ ଭାର୍ବ ବି ପ୍ଲୁରାଲ୍ ରହୁଛି। ଏବଂ ଯଦି ଏଇଠି କ'ଣ ହେଉଛି ନା ସବଜେକ୍ଟଟା ଚେଞ୍ଜ ବା ପର୍ସନର ଚେଞ୍ଜ ହେଉଛି, ଯେମିତିକି ହିଟା ୟୁ ହେଇଗଲା, ଏଇଟା ଥାର୍ଡ଼ ପର୍ସନରୁ ସେକେଣ୍ଡ ପର୍ସନ ହେଇଗଲା। ଏଠି ଯଦି ମୁଁ ଆଇ ଲଗେଇଥାନ୍ତି, ତାହେଲେ ଏଠି ଆମ୍ ହେଇଥାନ୍ତା, ବୁଝିପାରିଲେ? ତେଣୁ ଏଠି ଆପଣଙ୍କ ପର୍ସନ ଅନୁସାରେ ଏବଂ ଆପଣଙ୍କର ନମ୍ବର ଅନୁସାରେ ଭାର୍ବର ଚେଞ୍ଜେସ୍ ହେଉଛି। ତେଣୁ ସେଇ ହିସାବରେ କି ଆପଣ ଯେଉଁଠି ଗୋଟେ ପର୍ସନ ହିସାବରେ ଏବଂ ଆପଣଙ୍କ ନମ୍ବର ହିସାବରେ ଗୋଟେ ଭାର୍ବର ଚେଞ୍ଜେସ୍ ଆସେ, ତାହେଲେ ତାକୁ ଆମେ କହିବା କି ଫାଇନାଇଟ୍ ଭାର୍ବ, ବୁଝିପାରିଲେ? ତାକୁ କ'ଣ କହିବା? ଫାଇନାଇଟ୍ ଭାର୍ବ, ହେଲା। ଆପଣ ଯେତିକି ବି ମେନ୍ ଭାର୍ବ ଦେଖୁଛନ୍ତି, ସେ ମେନ୍ ଭାର୍ବ ଗୁଡ଼ାକ ସବୁ ଫାଇନାଇଟ୍ ଭାର୍ବ, ବୁଝିପାରିଲେ? ମେନ୍ ଭାର୍ବ କ'ଣ? ଫାଇନାଇଟ୍ ଭାର୍ବ। ଆଉ ଯେଉଁ ଅକ୍ସିଲାରୀ ଭାର୍ବ ଦେଖୁଛନ୍ତି, ଅକ୍ସିଲାରୀ, ଓକେ, ଅକ୍ସିଲାରୀ ଭାର୍ବ, ସେମାନେ ମଧ୍ୟ ଫାଇନାଇଟ୍ ଭାର୍ବ, ବୁଝିପାରିଲେ? ଏଥର ଫାଇନାଇଟ୍ ଭାର୍ବ କାହାକୁ ଜାଣିପାରିଲେ? ତ ଏଠି ମେନ୍ ଭାର୍ବ ଯେତିକି ଆପଣ ୟୁଜ୍ କରିବେ ସମସ୍ତେ ଫାଇନାଇଟ୍ ଭାର୍ବ, ଅକ୍ସିଲାରୀ ଭାର୍ବ ଯେତିକି ୟୁଜ୍ କରିବେ ସମସ୍ତେ ହେଲେ କ'ଣ ନା ଫାଇନାଇଟ୍ ଭାର୍ବ, ବୁଝିଲେ? ତ ଏସବୁ ଫାଇନାଇଟ୍ ଭାର୍ବରେ କିଛି ଡାଉଟ୍ ନାହିଁ କି ଫାଇନାଇଟ୍ ଭାର୍ବ କାହାକୁ କୁହାଯିବ। ନେକ୍ସଟ ଦେଖିବା non finite verb. Non finite verb କ'ଣ କି ଇଏ ଆମେ ଯେମିତି କହିଲେ ଏଠି କି ଏ ଯେଉଁ ପର୍ସନ୍ ଏବଂ ନମ୍ବର ବିଷୟରେ ଚେଞ୍ଜେସ୍ ହେଉଥିଲା ତାର ଭାର୍ବଟା, ଏଠି କିନ୍ତୁ ତାର ଅପୋଜିଟ୍ ହେବ କି ଇ ନନ୍ ଫାଇନାଇଟ୍ ଭାର୍ବଟା କୌଣସି ନମ୍ବର କି ପର୍ସନ୍ ସହିତ ସେ ରିଲେଟେଡ଼୍ ହେବନି, ସେ ଇରେସ୍ପେକ୍ଟିଭ୍ ଅଫ୍ the ଆପଣଙ୍କର ପର୍ସନ୍ ଆଣ୍ଡ ନମ୍ବର ଅନୁସାରେ ସେ ଚେଞ୍ଜେସ୍ ହେବ। ମାନେ କ'ଣ, ଏଠି ମନେକର କିଛି ଏକ୍ଜାମ୍ପଲ୍ ଦେଇ କହୁଛି କି ଏଠି I like watching TV, ବୁଝିପାରିଲେ? I like watching TV, ତ ଏଠି ଯେ ମୁଁ ପସନ୍ଦ କରୁଛି ଟିଭି ଦେଖିବା ପାଇଁକି, ବଟ୍ ଏଠି ଆଇ ଜାଗାରେ ମୁଁ ୟୁ କହିଲି, ହେଲା, କ'ଣ କହିଲି? ୟୁ କହିଲି। ତ ଏଠି ୟୁ କ'ଣ? You like watching TV. ତେଣୁ ୱାଚିଂରେ କିଛି ପରିବର୍ତ୍ତନ ହେଲା କି? ଚେଞ୍ଜେସ୍ ହେଲା କି? ଚେଞ୍ଜେସ୍ କିଛି ହେଲାନି, ବୁଝିପାରିଲେ? ତେଣୁ ଏଠି ଯଦି ଦେ ଲଗେଇଥାନ୍ତି, ତାହେଲେ କ'ଣ? They like watching TV. ତେଣୁ ୱାଚିଂରେ କିଛି ବି ଚେଞ୍ଜେସ୍ ହେଉନି। ଯଦି ଆମେ ୟାକୁ ସିଙ୍ଗୁଲାର କରନ୍ତି ବା ଆଇ ଜାଗାରେ ଯଦି ଆମେ ୟୁ କରନ୍ତି କିମ୍ବା ଦେ କରନ୍ତି, ଯାହା ବି କିଛି ଏଠି କଲେ ଆମେ କ'ଣ ହେବ ନା irrespective of the number and person ଆପଣଙ୍କର ଭାର୍ବର ଚେଞ୍ଜେସ୍ କିଛି ବି ହେଉନି, ବୁଝିପାରିଲେ? ତେଣୁ ଏଇ କ୍ଷେତ୍ରରେ କ'ଣ ହେଲା, ଯେଉଁ ଭର୍ବଟା ଆପଣଙ୍କର ସବଜେକ୍ଟର ନମ୍ବର ପର୍ସନକୁ ଚେଞ୍ଜ ହେଲେ ମଧ୍ୟ ବା ସେଗୁଡ଼ା ଚେଞ୍ଜ ହେଲେ ମଧ୍ୟ ଭାର୍ବର କୌଣସି ଚେଞ୍ଜେସ୍ ହେଉନି, ତାକୁ ଆମେ କହିବା ନନ୍ ଫାଇନାଇଟ୍ ଭାର୍ବ, ବୁଝିପାରିଲେ? ତାକୁ କୁହାଯିବ ନନ୍ ଫାଇନାଇଟ୍ ଭାର୍ବ, ହେଲା। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, she wants to go abroad, ହେଲା, she wants to go abroad. ଏଠି ମୁଁ ଯଦି ସି ବଦଳରେ ହି ଲଗେଇଲି କିଛି ଚେଞ୍ଜେସ୍ ହେବନି, ଆଇ ଲଗେଇଲେ କିଛି ଚେଞ୍ଜେସ୍ ହେବନି, ହେଲା। ଆଇ ଲଗେଇଲେ ଏଠି ୱାଣ୍ଟ ଜାଗାରେ ୱାଣ୍ଟ ହେଇଯିବ, because I କେତେବେଳେ ବି ଆପଣଙ୍କର କ'ଣ ହେବ, ଏଠି ଚେଞ୍ଜ ହେଲା, ଇଏ ଭାର୍ବ ଚେଞ୍ଜ ହେଲା, ବଟ୍ ଏଠି ଟୁ ଗୋ ଯେଉଁ ଲଗେଇଛି, ଟୁ ଗୋ ବି ଗୋଟେ ଭାର୍ବ, ହେଲା। ତ ଏଠି ଟୁ ଗୋଟା କ'ଣ ଭାର୍ବ ନା, ତେଣୁ ଏଠି ଟୁ ଗୋଟା କ'ଣ, ଟୁ ଗୋକୁ ଆମେ ଇନଫିନିଟି କହନ୍ତି, ମୁଁ କହିବି ଆପଣଙ୍କୁ ପରେ ଇନଫିନିଟି କ'ଣ। ତେଣୁ ସେ କ'ଣ ହେଲା, ଟୁ ଗୋରେ କିଛି ପରିବର୍ତ୍ତନ ହେବନି, ଏଠି I V ଯାହା ବି ଲଗେଇଲେ, ବଟ୍ ଏଠି ଯେଉଁ ମେନ୍ ଭାର୍ବ ଲାଗିଛି, ମେନ୍ ଭାର୍ବ ଚେଞ୍ଜ ହେବ, because main ଭାର୍ବଟା ଏଠି ଫାଇନାଇଟ୍, ବୁଝିପାରିଲେ? କାରଣ ମୁଁ କହିଲି ଆପଣଙ୍କୁ ସବୁ ମେନ୍ ଭାର୍ବଟା ଫାଇନାଇଟ୍, ତେଣୁ ଫାଇନାଇଟ୍ ଭାର୍ବଟା ତ ପର୍ସନ୍ ଅନୁସାରେ ସେଇଟା ଚେଞ୍ଜେସ୍ ଆସିବ। ତେଣୁ ଏଠି ଯେହେତୁ ଇଏ ଫାଇନାଇଟ୍, ଏଠି ୱାଚିଂରେ ଆମେ ଚେଞ୍ଜେସ୍ କରିବା, ବଟ୍ ଏ ଟୁ ଗୋରେ କୌଣସି ପ୍ରକାର ଚେଞ୍ଜେସ୍ ହେବ ନାହିଁ, ହେଲା। ତେଣୁ ଯେଉଁ ଭାବରେ ଆପଣ କ'ଣ କଲେ କି କୌଣସି ତାର ସବଜେକ୍ଟର ପର୍ସନ୍ କି ନମ୍ବର ଅନୁସାରେ ସେ ଭାର୍ବର କିଛି ପରିବର୍ତ୍ତନ ହେବ ନାହିଁ, ତାକୁ କୁହାଯିବ ଗୋଟେ ନନ୍ ଫାଇନାଇଟ୍ ଭାର୍ବ, ହେଲା। ତ ଆମେ ଡିସ୍କସ୍ କରିବା ବିଶେଷ କରିକି ଆଜି ନନ୍ ଫାଇନାଇଟ୍ ଭାର୍ବ ଉପରେ। ଆକ୍ଚୁଆଲି ନନ୍ ଫାଇନାଇଟ୍ ଭାର୍ବଟା କ'ଣ ହେଲା, ତାର ଡିଟେଲ୍ ଆପଣଙ୍କୁ ମୁଁ କହିବି। ନନ୍ ଫାଇନାଇଟ୍ ଭାର୍ବ ଯେ ଆପଣ କହୁଛନ୍ତି, ସେଇଟା ତିନିଟା ଟାଇପ୍ର ନନ୍ ଫାଇନାଇଟ୍ ଭାର୍ବ ଅଛି। ଗୋଟେ ଅଛି ଇନଫିନିଟିଭ୍ ଅଛି, ଆଉ ଗୋଟେ ଜେରୁଣ୍ଡ ଅଛି, ଆଉ ଗୋଟେ ପାର୍ଟିସିପଲ୍ ଅଛି, ହେଲା। ତ ଏଠି ଆପଣ କ'ଣ ପାଇଲେ? ଫାର୍ଷ୍ଟ ପାଇଲେ ଇନଫିନିଟିଭ୍ ପାଇଲେ, ଆଣ୍ଡ ଆପଣଙ୍କର କ'ଣ ପାଇଲେ? ଜେରୁଣ୍ଡ ପାଇଲେ, ଆଣ୍ଡ ଆପଣଙ୍କର ପାର୍ଟିସିପଲ୍ ପାଇଲେ, ହେଲା। ତ ଏଠି କ'ଣ ଇନଫିନିଟିଭ୍, ପାର୍ଟିସିପଲ୍ ଏସବୁ ମୁଁ ଆପଣଙ୍କୁ କହିଦେଉଛି, ହେଲା। ଏଠି ଆମେ ଇନଫିନିଟିଭ୍ କହିଲେ ଗୋଟେ ମନେକର ଭାର୍ବ, କିଛି ବି ଭାର୍ବ ଅଛି, ସେଇଟା ଭାର୍ବ ମୁଁ ଆପଣଙ୍କୁ ଅଲରେଡ଼ି ଭାର୍ବର ଫର୍ମ କହିସାରିଛି କି ଆମେ ଯଦି କହିବା କି ଗୋ ହେଲା ଗୋଟେ ଭାର୍ବ ଅଛି, ହେଲା। ତ ଏଠି ତାର ଇଏ କ'ଣ ହେଲା? ଗୋଟା ହେଲା ଭାର୍ବ ୱାନ୍ ଫର୍ମ। ସେଭଳି V2 form ଅଛି। V2 ଫର୍ମଟା କ'ଣ ହେବ? ତାର ପାଷ୍ଟ ଫର୍ମ ହେବ। ସେଇଟା ମୁଁ କ'ଣ କହିଥିଲି? ୱେଣ୍ଟ ହେବ। ଅଲରେଡ଼ି ମୁଁ କହିସାରିଛି ଏଇଟା, ଆପଣ ଯଦି ଦେଖିଥିବେ ତାହେଲେ କହିସାରିଥିବେ, ବଟ୍ ଆଉ ଥରେ ବି କହିଦେଉଛି। ଏଇଟା ଭାର୍ବ ଥ୍ରୀ ଫର୍ମ କ'ଣ ହେବ ନା ଗନ୍ ହେବ। ସେଇଟା ତ ଅଲରେଡ଼ି ଆପଣ ଜାଣିଛନ୍ତି, ଗନ୍ ହେବ, ବୁଝିହେଲା। ଆଣ୍ଡ ଯଦି ଆମେ ଭାର୍ବ ଫୋର୍ ଫର୍ମ କହିବା, ତାହେଲେ ଭାର୍ବ ଫର୍ମ କ'ଣ ହେବ? ING form ଥିବ, go plus ING going ହେଇଯିବ, ବୁଝିପାରିଲେ? ଏଠି କ'ଣ ହେବ ନା go plus ING going ହେଇଯିବ। ଯଦି ଆମେ ଭାର୍ବ ଫାଇଭ୍ ଫର୍ମ କହିବା, ଦେନ୍ ଭାର୍ବ ଫାଇଭ୍ ଫର୍ମ କ'ଣ ହେବ ନା ଗୋ ପ୍ଲସ୍ ES ଲାଗିବ, ମାନେ ଏସ୍ କିମ୍ବା ES ଯୋଗ ହେଇଯିବ, ହେଲା। ତ ଇଏ ହେଲା ତାର ଭାର୍ବର ପାଞ୍ଚଟା ଫର୍ମ। ତ ଏଇ ପାଞ୍ଚଟା ଫର୍ମର ଆମେ କ'ଣ କରିବା ନା ୟାକୁ ନେଇକି କରିବା କି ଦେଖନ୍ତୁ, ଇନଫିନିଟିଭ୍ ମାନେ ଆମେ ସେଠି ଗୋଟେ ଟୁ ଲଗେଇଦେବା, ଏଠି ଆମେ ଭାର୍ବ ୱାନ୍ ଲଗେଇବା, ହେଲା। ସବୁବେଳେ to plus verb one ହୁଏ, ହେଲା। ଟୁ ପ୍ଲସ୍ ଭାର୍ବ ୱାନ୍ ମାନେ ଏଇ ଯେଉଁ ତାର ପଜିଟିଭ୍ ଫର୍ମଟା, ପ୍ରେଜେଣ୍ଟ ଫର୍ମଟା ଆମେ ତାକୁ ସେଠି ୟୁଜ୍ କରନ୍ତି, ହେଲା। ତ ଏଠି ଟୁ ପ୍ଲସ୍ ଭାର୍ବ ୱାନ୍ ହେଲା ଇନଫିନିଟିଭ୍, ବୁଝିପାରିଲେ? ଆଣ୍ଡ ନେକ୍ସଟ ଜେରୁଣ୍ଡ ଯେଉଁ କହୁଛନ୍ତି, ଏଠି ଆପଣ ଯେଉଁ ଭାର୍ବ ୱାନ୍ ଅଛି, verb one plus ING, ହେଲା, ଭାର୍ବ ୱାନ୍ ପ୍ଲସ୍ ING। ତ ଏଇଟା କ'ଣ ନା V4 form directly ଆପଣ କହିପାରିବେ। ବଟ୍ ଏଇ V4 ଫର୍ମଟା କ'ଣ? ଏ ଜେରୁଣ୍ଡ ଫର୍ମଟା ହେଲା କି ଗୋଟେ ଭାର୍ବାଲ ନାଉନ୍, ବୁଝିଲେ? ହୁଏତ ସେ ଗୋଟେ ଭାର୍ବ ଫର୍ମରେ ଅଛି, ବଟ୍ ଏଇ ଜେରୁଣ୍ଡଟା କ'ଣ ହେଇକି ଗୋଟେ ନାଉନ୍ ହିସାବରେ କାମ କରେ, ତାକୁ ଜେରୁଣ୍ଡ ସେଥିପାଇଁ କୁହାଯାଏ। ଏ ଯେଉଁ ପାର୍ଟିସିପେଲଟା ମଧ୍ୟ କ'ଣ ନା ପାର୍ଟିସିପେଲଟା ଆମେ ୟୁଜ୍ କରିଥାନ୍ତି, ବିଭିନ୍ନ ପ୍ରକାର ପାର୍ଟିସିପେଲ ଅଛି। ସେ ପାର୍ଟିସିପେଲ ମୁଁ ଆପଣଙ୍କୁ ପାର୍ଟିସିପେଲ ପଢ଼ିଲା ବେଳେ ତାର ଡିଟେଲ୍ସ କହିବି। ବଟ୍ ଏଠି ବି ଆମେ V plus ING କରିଥାନ୍ତି, V plus ED କରିଥାନ୍ତି। ତ ସେଇ କ୍ଷେତ୍ରରେ ଆମେ ଦେଖିବା ପାଷ୍ଟ ପାର୍ଟିସିପେଲ ଥାଏ, ପ୍ରେଜେଣ୍ଟ ପାର୍ଟିସିପେଲ ଥାଏ, କଣ୍ଟିନ୍ୟୁଅସ୍ ପାର୍ଟିସିପେଲ, ବିଭିନ୍ନ ପ୍ରକାର ପାର୍ଟିସିପେଲ ଅଛି, ସେଟା ମୁଁ ଆପଣଙ୍କୁ ପଢ଼େଇବି। ତ ଏଇ ପାର୍ଟିସିପେଲ ୟୁଜ୍ କଲାବେଳେ ଆମେ ଭାର୍ବ ପ୍ଲସ୍ ING କରିଥାନ୍ତି, ଭାର୍ବ ପ୍ଲସ୍ ED କରିଥାନ୍ତି। ତ ଏଇସବୁ ଜିନିଷକୁ ଆମେ କ'ଣ ଲଗେଇଥାନ୍ତି? ଡାଇରେକ୍ଟଲି ଗୋଟେ ଆଡ଼ଜେକ୍ଟିଭ୍ ହିସାବରେ ତାକୁ ଲଗେଇ ପାରିଥାନ୍ତି ବା ଡାଇରେକ୍ଟଲି ଆମେ ତାକୁ ଗୋଟେ ଆଡ଼ଜେକ୍ଟିଭ୍ର ରୂପ ଦେଇପାରିଥାନ୍ତି, ଯଦିଓ ସେଇଟା ଗୋଟେ ଭାର୍ବ ଫର୍ମ ଥାଏ, ହେଲା। ତ ସେଇଟା ଆମେ ପଢ଼ିବା। ବଟ୍ ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ ଯେଉଁ ଇନଫିନିଟି ଅଛି, ଇନଫିନିଟିକୁ କହିବି, ହେଲା। ଇନଫିନିଟିଭ୍, ତ ଇନଫିନିଟିଭ୍ରେ କ'ଣ କେମିତି ତାର ରୁଲ୍ସ କ'ଣ ଅଛି, କ'ଣ କ'ଣ ରୁଲ୍ସରେ ସେଇଟାକୁ ୟୁଜ୍ ହୁଏ, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ ସେଇଟା କହିବି ଏବେ, ହେଲା। ତ ସେଥିପାଇଁ କି ଫାର୍ଷ୍ଟ ଆପଣ ନୋଟ୍ ବୁକ୍ସ ନେଇକି ବସିଯାଆନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ରେଫରେନ୍ସ ବି ଦେଇଦେଉଛି, ଯାହା ବି କିଛି ଏଇଟା ପଢ଼ା ହେଉଛି SP Bakshi ବୁକ୍ସରୁ ପଢ଼ା ହେଉଛି। ତ SP Bakshi books ଆପଣ ଯଦି ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ସେଥିରୁ କଲେକ୍ଟ କରିପାରିବେ, ହେଲା। ତ ସେଠୁ ଆପଣ ଯାଇକି ବି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନୁହଁ, ହେଲା। ତ ଯେହେତୁ SP Bakshi ମୁଁ ଦେଖିଲି ଯାହାକି ବହୁତ ରିଲେଭେଣ୍ଟ ଚାପ୍ଟର ଅଛି, ବହୁତ ବଢ଼ିଆ ଭାବରେ ସେଗୁଡ଼ା ଦେଇଛି, ସେଇଟା ମୁଁ ସେଥିପାଇଁ କଲେକ୍ଟ ଭେରିୟସ୍ ବୁକ୍ସରୁ ଏଇଟା କଲେକ୍ଟ ହେଉଛି। ସେଇଟା ମୁଁ ତ କିଛି ନିଜେ ଲେଖିନି, ଜାଣିନି, ବଟ୍ ମୋର ଯାହା ନଲେଜ୍ ଅଛି ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି, ଯେଉଁଟା ମୁଁ ପଢ଼ିଛି ତାକୁ ଆପଣଙ୍କୁ ସେୟାର କରୁଛି। ଓକେ, ସୋ ଏଠି ଦେଖିବା କି ନନ୍ ଫାଇନାଇଟ୍ ଭାବରେ ଯେଉଁଟା ଆମେ ଇନଫିନିଟିଭ୍ କରିବା କି ଇନଫିନିଟିଭ୍ କ'ଣ ହେଲା। ଇନଫିନିଟିଭ୍ ଫାର୍ଷ୍ଟ ପଢ଼ିଥିଲା, ଆମେ ସେଇଟା ପଢ଼ିବା, ହେଲା। ଏଠି କିଛି ଇନଫିନିଟିଭ୍ର ଏକ୍ଜାମ୍ପଲ୍ ବି ଦେଇଛି। ଇନଫିନିଟିଭ୍ ହେଲା କି ଆମେ ଫାର୍ଷ୍ଟ ଇନଫିନିଟିଭ୍ ମୁଁ କହିଲି କ'ଣ କି ଆମେ ଟୁ ପ୍ଲସ୍ ଭାର୍ବ ୱାନ୍ କରିବା, ସବୁବେଳେ ଟୁ ପ୍ଲସ୍ ଭାର୍ବ ୱାନ୍ ହେବ। ଟୁ ପ୍ଲସ୍ ଭାର୍ବ ୱାନ୍ କ'ଣ? ଆମେ ଗୋଟେ ଯେଉଁ ଭାର୍ବ ଥିବ, ଭାର୍ବର ତାର ପ୍ରେଜେଣ୍ଟ ଫର୍ମ ଆମେ ୟୁଜ୍ କରିବା ଟୁ ସହିତ। ଟୁ ହେଲା ପ୍ରିପୋଜିସନ୍, ହେଲା। ତ ଏଠି ଆମେ କେଉଁ କେଉଁ ହିସାବରେ ସେଇଟା ଲାଗିପାରିବ, ଗୋଟେ ଇନଫିନିଟିଭ୍ ଗୋଟେ ସେଣ୍ଟେନ୍ସର କେଉଁ କେଉଁ ପାର୍ଟ ଲାଗିପାରିବ ସେଇଟା ଦେଖିବା ଆମେ ଫାର୍ଷ୍ଟ। ସେଇଟା ଗୋଟେ ମାନେ ଗୋଟେ ନାଉନ୍ ହିସାବରେ ବି ଲାଗିପାରିବ ଆଣ୍ଡ ଗୋଟେ ଭାର୍ବ ହିସାବରେ ଲାଗିପାରିବ। ଆମେ ଗୋଟେ ନାଉନ୍ ହିସାବରେ ତାକୁ ଲଗେଇ ପାରିବା ଆଉ ଗୋଟେ ଭାର୍ବ ହିସାବରେ ଲଗେଇ ପାରିବା, ହେଲା। କେମିତି ଲଗେଇବା ସେଇଟା କିଛି ଏକ୍ଜାମ୍ପଲ୍ରେ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, to err is human. Okay, sorry, ଗୋଟେ ମିନିଟ୍। ଓକେ, ଏଠି to err is human. Okay, so ଗୋଟେ ମିନିଟ୍, ହେଲା। ଟୁ ଏର୍ is human, ତ ଟୁ ଏର୍ is ହ୍ୟୁମାନ୍ଟା କ'ଣ? ଏଠି ଟୁ ଏଟା କ'ଣ ଗୋଟେ ସବଜେକ୍ଟ ହିସାବରେ ଲାଗିଛି, ତେଣୁ ୟାକୁ ଆମେ ଗୋଟେ ସବଜେକ୍ଟ ହିସାବରେ ଲଗେଇ ପାରିବା। ଦେଖନ୍ତୁ ଏଠି I want to study, want କ'ଣ? ଭାର୍ବ, ତେଣୁ ଭାର୍ବ ପରେ ଯିଏ ରହିବ କ'ଣ ସିଏ ହେବ ଅବଜେକ୍ଟ। ତେଣୁ ଟୁ ଷ୍ଟଡି କ'ଣ ଗୋଟେ ଅବଜେକ୍ଟ, ତେଣୁ ଅବଜେକ୍ଟ ହିସାବରେ କ'ଣ ଅଛି ନା ଆପଣଙ୍କ ଇନଫିନିଟିଭ୍ ରହିପାରୁଛି। ସେଭଳି I want to study English. ଆଚ୍ଛା, ଏଠି ୱାଣ୍ଟ କ'ଣ? ୱାଣ୍ଟ ହେଲା ଭାର୍ବ, ଆଚ୍ଛା, ୱାଣ୍ଟ ଭାର୍ବ ପରେ କ'ଣ ରହିବ? ନିହାତି ଭାବେ ଅବଜେକ୍ଟ ରହିବ। ବଟ୍ ଅବଜେକ୍ଟଟା କ'ଣ ଅଛି? English. I want English, that mean you want English. ତ ୱାଣ୍ଟ ଇଂଲିଶଟା କ'ଣ? ଇଂଲିଶଟା ହେଲା ଅବଜେକ୍ଟ। କାହାର ଅବଜେକ୍ଟ ନା ଭାର୍ବ ୱାଣ୍ଟର ଅବଜେକ୍ଟ। ତେଣୁ ଯଦି ଇଏ ଅବଜେକ୍ଟ ହେଲା, ତାହେଲେ ଇଏ କ'ଣ? ଟୁ ପ୍ଲସ୍ ଇନଫିନିଟିଭ୍, ବୁଝିହେଲା? ଟୁ ପ୍ଲସ୍ ଇନଫିନିଟିଭ୍ ବା ଇଏ ଗୋଟେ ଭାର୍ବ ହେଇଗଲା, ବୁଝିପାରିଲେ? ତ ୟାକୁ ଆମେ କହିଲେ ଇନଫିନିଟିଭ୍ ଭାର୍ବ। ଭାର୍ବ ହିସାବରେ ଏଠି କାମ କରୁଛି। ତ ଏଇ ହିସାବରେ ସେ କ'ଣ ହେଇଛି ନା ଗୋଟେ ଭାର୍ବ ହିସାବରେ ଲାଗିପାରେ, ଗୋଟେ ନାଉନ୍ ହିସାବରେ ଲାଗିପାରେ। ଅବଜେକ୍ଟ କ'ଣ? ଅବଜେକ୍ଟ ଗୋଟେ ନାଉନ୍ ନା, ତ ନାଉନ୍ ହିସାବରେ ଲାଗିପାରେ। ବା ଫାର୍ଷ୍ଟ ଟୁ ଆରେଷ୍ଟ ମାନେ ଆମେ ଯେଉଁ କଲେ, ସେଇଟା ବି ଗୋଟେ ନାଉନ୍ ହିସାବରେ ଲାଗିପାରିଲା, ବୁଝିପାରିଲେ? ତ ଇଏ ଥିଲା ତାର ୟୁଜେସ୍। କେମିତି ତାର ରୁଲ୍ସ ଅଛି, ସେଇଟା ଆମେ ପଢ଼ିବା ଏବେ କି ତାର ରୁଲ୍ସ କ'ଣ ଆକ୍ଚୁଆଲି। ସୋ କିଛି ରୁଲ୍ସ ତାର ଆମେ ଦେଖି ନେଇଯିବା। ସୋ ରୁଲ୍ସ ଅଛି ଯେଉଁଟା ନନ୍ ଫାଇନାଇଟ୍ ଭାର୍ବସ୍ ମୁଁ ଆପଣଙ୍କୁ କହିଥିଲି, ସେଇଟା ଆଉଥରେ ଆସିଛି। ତ ଏଠି ଇନଫିନିଟିଭ୍ ଯେଉଁଟା ଦେଇଛି କି ଆମେ ଇନଫିନିଟିଭ୍ ଫର୍ମ କ'ଣ ଆଉ ଟିକେ ବି ଅଛି କହିଦେଉଛି କି ସେଇଟା ଆମେ ଗୋଟେ ପର୍ପଜ୍ ହିସାବରେ ଲଗେଇ ପାରିବା କି she comes here to study ହେଲା। Here two study, ଏଇଟା ଆପଣଙ୍କର କ'ଣ ଲାଗିଛି? Comes to study, that means ଏଠି ଆପଣ କ'ଣ ଆସିଛି? Comes here to study, that means direct object, indirect object, ଏଇଟା ଅବଜେକ୍ଟ ହିସାବରେ ଲାଗିଛି। ସେପଟେ everyone desire to be admire, ଏଇଟା ପାସିଭ୍ ଭଏସ୍ରେ ଟୁ ବି ଲାଗିଛି, ଟୁ ଆଡମିୟର ହେଲା ଆପଣଙ୍କର କ'ଣ ନା ଇନଫିନିଟିଭ୍। ସେଭଳି admitted to have abused him, ତ ଏଠି ଆପଣଙ୍କ ଟୁ have abuse ବା ଟୁ ଆବ୍ୟୁଜ୍ ଯେଉଁଟା ଆପଣଙ୍କ ପରଫେକ୍ଟ ଇନଡେଫିନାଇଟ୍ ହିସାବରେ ହେଇଛି। ଟୁ have been arrested ଯେଉଁଟା ଆପଣଙ୍କ ପରଫେକ୍ଟ ପାସିଭ୍ରେ ହେଇଛି। ସୋ ଭେରିୟସ୍ ତାର ଅଛି, ସେଇଟା ଆମେ କିଛି ଆବଶ୍ୟକତା ନାହିଁ, ସେଇଟା ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଆଣ୍ଡ ଏଠି ଆପଣ ଦେଖିବା କି ରୁଲ୍ସ କ'ଣ କ'ଣ ଅଛି ଇନଫିନିଟିଭ୍ ଥ୍ରୁରୁ ହେଲା। ତ ଏଠି କ'ଣ କ'ଣ ରୁଲ୍ସ ଅଛି, ମୁଁ ରୁଲ୍ସ ୱାନ୍ ଆପଣଙ୍କୁ ପଢ଼ାଉଛି। ରୁଲ୍ସ ୱାନ୍ ହେଲା କି ଆପଣଙ୍କର କୌଣସି ଭାର୍ବ, ଆଡ଼ଜେକ୍ଟିଭ୍ ଆଣ୍ଡ ନାଉନ୍ ପରେ ପରେ ଆମେ ଇନଡେଫିନାଇଟ୍ ବା ଇନଫିନିଟିଭ୍କୁ ଆମେ ୟୁଜ୍ କରିପାରିବା। ଇନଫିନିଟିଭ୍ ୟୁଜ୍ କେମିତି କରିପାରିବା କି he comes here to study, to study ହେଲା ଇନଫିନିଟିଭ୍ ହେଲା, ଯେଉଁଟାକି ଆମେ କେଉଁ ହିସାବ ଲଗେଇଛନ୍ତି? ଏଠି ଅବଜେକ୍ଟ ହିସାବ ଲାଗିଛି, ଆକ୍ଟିଭ୍ ଭଏସ୍ରେ ଅଛି, because ସିରୁ ଷ୍ଟାର୍ଟ ହେଇଛି। ସି ହେଲା ଗୋଟେ ସବଜେକ୍ଟ। ଯେତେବେଳେ ଗୋଟେ ସେଣ୍ଟେନ୍ସଟେ ସବଜେକ୍ଟରୁ ଷ୍ଟାର୍ଟ ହୁଏ, ସେଟା ସବୁବେଳେ ନିହାତି ଭାବରେ ଆକ୍ଟିଭ୍ ଭଏସ୍ରେ ଥାଏ, ସେଟା ନିହାତି ଜାଣିଥିବେ। ଆଣ୍ଡ ଯଦି ଗୋଟେ ଅବଜେକ୍ଟରୁ ଷ୍ଟାର୍ଟ ହେଉଛି ସେଣ୍ଟେନ୍ସ, ତାହେଲେ ସେ ନିହାତି ଗୋଟେ ପାସିଭ୍ ଭଏସ୍ରେ ଥିବ। ଯେମିତିକି ଆପଣ ଏଠି କହିପାରିବେ କି nobody likes to be cheated. ତ ଏଠି ନୋ ବଡ଼ି କ'ଣ? ନୋ ବଡ଼ି ହେଲା ଗୋଟେ ଅବଜେକ୍ଟ, ବୁଝିପାରିଲେ? ତ ଏଠୁ nobody likes to be cheated, ଏଠି ଆପଣଙ୍କର to be cheated, to cheated ହିସାବରେ କ'ଣ ଲାଗିଛି ନା ଆପଣଙ୍କର ୟୁଜ୍ ହେଇଛି ଇନଫିନିଟିଭ୍ ହେଲା। ତ ଏହି ହିସାବରେ କ'ଣ ସବଜେକ୍ଟ ହିସାବରେ ଲାଗିପାରିବ, ଅବଜେକ୍ଟ ହିସାବରେ ଲାଗିପାରିବ। ସେଟା ଭାର୍ବ ଏବଂ ଆଡ଼ଜେକ୍ଟିଭ୍ ଏବଂ ନାଉନ୍ ବା ସେଇ ହିସାବରେ ସେଟା ଭାର୍ବ ହିସାବରେ ଲାଗିପାରିବ, ଆଡ଼ଜେକ୍ଟିଭ୍ ହିସାବରେ ଆମେ ଲଗେଇ ପାରିବା, ନାଉନ୍ ହିସାବରେ ଲଗେଇ ପାରିବା ହେଲା। ଇନଫିନିଟିଭ୍କୁ ଆମେ ବିଭିନ୍ନ ହିସାବରେ ସେଟା ଲଗେଇ ପାରିବା, ଯେମିତିକି everyone desire to be rich, to be rich, to rich ହେଲା। ତ ଏଠି ଡିଜାୟାର କ'ଣ? ଡିଜାୟାର ହେଲା ଭାର୍ବ। ଭାର୍ବ ପରେ ଆପଣ କ'ଣ ସେଟା ଅବଜେକ୍ଟ ହିସାବରେ ୟୁଜ୍ ହେଉଛି। ସେଠି ହେଉଛି ଟୁ ଆର୍ is demon, ଏଠି ଆପଣଙ୍କ ସବଜେକ୍ଟ ହିସାବରେ ୟୁଜ୍ ହେଉଛି ହେଲା। ତ ଏଠି ଏମିତି ଆମେ ୟୁଜେସ୍ କରିପାରିବା। ବଟ୍ ତାର ରୁଲ୍ସ ହେଲା କି ଦେଖନ୍ତୁ କି କିଛି ଆଡ଼ଜେକ୍ଟିଭ୍, କିଛି ମାନେ ଏମିତି କିଛି ଭାର୍ବ ଅଛି କିମ୍ବା ଆଡ଼ଜେକ୍ଟିଭ୍ ଅଛି ହେଲା, ସେମାନେ କ'ଣ କରିବେ ନା ଫଲୋ କରିବେ ଇନଫିନିଟିଭ୍କୁ। ମାନେ ଆପଣ ଦେଖିବେ କି ଆପଣ ଯଦି ଏଠି ଏଗ୍ରି ୟୁଜ୍ କଲେ ହେଲା, ଏଗ୍ରି ୟୁଜ୍ କଲେ, ମନେକର ଏଠି କହିଲେ କି I agri ହେଲା, ଏଠି ଆପଣଙ୍କ ଡ୍ୟାସ୍ ଥିବ study further, okay, study further. So ଏମିତି ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ମିଳିଲା I agri, okay. ଏଠି ଆପଣଙ୍କର ଅଛି ଏଗ୍ରି, ଏଠି ଷ୍ଟଡି ହେଲା, ମୁଁ ଷ୍ଟଡିଟାକୁ କରିଦେଇଛି ହେଲା। ଏଠି ଷ୍ଟଡି ଅଛି ଆପଣଙ୍କର I agri study ହେଲା, ଏଇଟା ଆପଣଙ୍କର ଅଛି ଫର୍ଦର, ଓକେ। ତ ଏଠି ଆପଣଙ୍କ ୟୁଜ୍ କରିବ କି ଆପଣ କେଉଁଟା ୟୁଜ୍ କରିବେ, କି ଷ୍ଟଡିଂ ହେବ କି ଟୁ ଷ୍ଟଡି ହେବ କି କ'ଣ ହେବ। ତ ଏଠି କ'ଣ ହେବ, ଯେହେତୁ ଏଗ୍ରି ଗୋଟେ ୱାର୍ଡ଼ ଅଛି, ଏଗ୍ରି ୱାର୍ଡ଼ ପରେ ସେ କ'ଣ ନୁହେଁ ଡାଇରେକ୍ଟଲି ସେ ଗୋଟେ ଇନଫିନିଟିଭ୍ ଫଲୋ କରେ। ସେଟା ଇନଫିନିଟିଭ୍ ଫଲୋ କ'ଣ କରେ ନା ଏଠି ଆମେ ଟୁ ଷ୍ଟଡି କରିବା, he agree to study further ହେବ ହେଲା। ତ ଏହି ହିସାବରେ ଆମେ କ'ଣ ଲଗେଇ ପାରିବା, ଏଠି କିଛି ୱାର୍ଡ଼ସର ଲିଷ୍ଟ ଅଛି, ସେ ୱାର୍ଡ଼ସକୁ ଆପଣଙ୍କୁ ନିହାତି ଭାବରେ ମେମୋରାଇଜ୍ କରିବା ଦରକାର ହେଲା। ଏଇଟା ମେମୋରାଇଜ୍ ନ କଲେ ହେବନି, because ଯେଉଁଟା ମେମୋରାଇଜ୍ କରିବା ଦରକାର ମୁଁ ସେଇଟା ଆପଣଙ୍କୁ କହିବି, ଅଦରୱାଇଜ୍ କହିବିନି ହେଲା, ଫାଲତୁର କିଛି ଆଡ଼ଭାଇସ୍ ଦେବିନି ଆପଣଙ୍କୁ। ସୋ ଏଠି ଯେଉଁ ଦେଖୁଛନ୍ତି କିଛି ଆପଣଙ୍କର ଭାର୍ବ ଅଛି, କିଛି ଆଡ଼ଜେକ୍ଟିଭ୍ ଅଛି, ତ ଏସବୁକୁ ଆପଣ ନିହାତି ଭାବରେ ମନେ ରଖିବା ଦରକାର। ୟା ପରେ ପରେ ଦେଖିବି ଯଦି ଗୋଟେ ସେଣ୍ଟେନ୍ସରେ ଏଇଗୁଡ଼ାକ ରହୁଛି, ଏଇ ଭାର୍ବସ୍ ରହୁଛି କି ଏଇ ଆଡ଼ଜେକ୍ଟିଭ୍ ଆପଣଙ୍କର ରହୁଛି, ଦେନ୍ ତାପରେ ପରେ ଟୁ ପ୍ଲସ୍ ଭାର୍ବ ସେଠି ନେବ ବା ଇନଫିନିଟିଭ୍ କେସେସ୍ ଆପଣ ଦେଖିପାରିବେ ନିହାତି ହେଲା। ସେଟା କ'ଣ ନା agree, happy, desire, need, dare, hope, expect, decide, want, wish, refuse, eager, feel, happy, glad, hate and easy, okay. ତ କାଫି ଇଜି ବାଲା ୱାର୍ଡ଼ ଅଛି, ସେ କିଛି ଏମିତି ୱାର୍ଡ଼ ନାହିଁ ଯେଉଁଟା ତାର ମିନିଂ ଆପଣ ଜାଣିନଥିବେ। ସୋ ଏସବୁ ୱାର୍ଡ଼ ହେଲା କ'ଣ ନା କିଛି ଏଥିରୁ ଭାର୍ବ ଅଛନ୍ତି, ଯେମିତି ଏଗ୍ରି ଆପଣ କହିଲେ, ଏଗ୍ରି ହେଲା ଗୋଟେ ଭାର୍ବ ହେଲା, ହାପି, ଏବଂ ଡିଜାୟାର, ନିଡ୍, ଡେୟାର, ହାଉ, ଏସବୁ କ'ଣ ହେଲା ଆପଣଙ୍କର ନା ଗୋଟେ ଗୋଟେ ୱାର୍ଡ଼ ଯେଉଁ ଅଛି, ତାପରେ ପରେ ଯେଉଁ ଆପଣ ଗୋଟେ ସେଣ୍ଟେନ୍ସ ଦେଖିବେ ଯଦି, ସେଥିରେ କ'ଣ କରିବେ? ଟୁ ପ୍ଲସ୍ ଭାର୍ବ ବା ଇନଫିନିଟିଭ୍ ଆପଣ ଯୋଗ କରିବେ, ହେଲା, ଟୁ ପ୍ଲସ୍ ଭର୍ବ ୱାନ୍। ଓକେ, ତ ଏଠି ଭର୍ବ ୱାନ୍ ୟୁଜ୍ ହେବ, ଏହାକୁ ଫଲୋ କରିବ, ମାନେ ଇଏ ପରେ ପରେ ସେଇଟା ଆପଣଙ୍କ ଏଇ ଷ୍ଟ୍ରକ୍ଚରରେ ରହିବା ଦରକାର, ହେଲା। ଆପଣଙ୍କ ଆଉ କିଛି ଅଛି କି ଏମିତି କିଛି ୱାର୍ଡ଼ସ୍ ଅଛି ଯାହା ପରେ ପରେ ଆପଣ ହାଉ ପ୍ଲସ୍ ଇନଫିନିଟିଭ୍, ମାନେ how to ଯେଉଁଟା ଭର୍ବ ୱାନ୍ ଲଗେଇବେ, ବୁଝିପାରିଲେ? ଆପଣ ଏମିତି ଲଗେଇପାରିବେ କି ହାଉ, ବୁଝିଲା? ତ ହାଉ ଏଠି ଆପଣଙ୍କ ଟୁ ପ୍ଲସ୍ ଭର୍ବ ୱାନ୍ ହେଲା, how to verb one. Okay, so how to verb one କେମିତି ହେବ ନା ଆପଣଙ୍କର ଏଠି ୟୁଜ୍ କରିବେ କେମିତି ନା ଆପଣ ୟୁଜ୍ କରିପାରିବେ, ଏଠି ୟୁଜ୍ କରିପାରିବେ। ସୋ ଏଠି ଦେଖନ୍ତୁ ଆପଣ କେମିତି ହେବ କି ଆମେ ମନେକର ଏଠି ନୋ ଲଗେଇଲେ, ଲର୍ନ ଲଗେଇଲେ, ଏକ୍ସପ୍ଲେନ୍ ଲଗେଇଲେ, ଟିଚ୍ ଲଗେଇଲେ, discover, wonder, show, ask, remember, forget, ହେଲା। ଏସବୁ ଯଦି ଆମେ ୟୁଜ୍ କରିବା, ଦେନ୍ ତାପରେ ପରେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଯଦି ଇନଫିନିଟିଭ୍ ଥ୍ରୋରେ ହେଉଛି, ସେଟା ଆମେ ହାଉ ପ୍ଲସ୍ ଇନଫିନିଟିଭ୍ ଲଗେଇବା। କେମିତି କି ହି ନୋଜ୍, ଏଠି ଆପଣଙ୍କର ଥିବ କି how to English ଏମିତି ଥିବ, ଏଠି ରାଇଟ୍ ଥିବ ଓନ୍ଲି, ହେଲା। ହି ନୋ ଏଠି ବ୍ରାଇଟ୍ ମାନେ ଆପଣଙ୍କର ବ୍ରାକେଟ୍ ଥାଇକି ଆପଣ କ'ଣ ହେବ ନା ଏଠି ଇଂଲିଶ ଥିବ, ତ ସେଠି he know how to write English ଏଠି ହେବ, ହେଲା। ଖାଲି ଆପଣ ଟୁ ପ୍ଲସ୍ ଭର୍ବ ୱାନ୍ ଲଗେଇଦେଲେ ଏଇଟା କିଛି କମ୍ପ୍ଲିଟ୍ ହେବନି, because ଏଠି how to ଲଗେଇବା ନିହାତି ଦରକାର। ଆପଣ କ୍ୱେଶ୍ଚନ୍ ଷ୍ଟ୍ରକ୍ଚରରେ ବି ଡାଇରେକ୍ଟଲି ଆସିବ କି ଇମ୍ପ୍ରୁଭମେଣ୍ଟରେ ଥିବ, ଆପଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁକି ଥିବ କି କ୍ୱେଶ୍ଚନ୍ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ବି ଆପଣ ଯଦି ASO ଦେଉଛନ୍ତି, ତ ଆପଣଙ୍କୁ କ୍ୱେଶ୍ଚନ୍ ଡାଇରେକ୍ଟଲି ପଚାରିଦେବ କି ଏଠି ଥିବ କି we taught him dash ଥିବ, ଏଠି କୁକ୍କୁ ଆପଣଙ୍କ ଗୋଟେ ବ୍ରାକେଟ୍ ଥିବ, ଫୁଡ଼୍ ଥିବ, ଏଠି ଆପଣଙ୍କର ୟୁଜେସ୍ କରିବା ପାଇଁ ଥିବ। ତ ସେଠି ଆପଣଙ୍କ ସେ ଦେଇଥିବ କି ୱାନ୍ ଥିବ, how to, to cook, cooking, ଏଇ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ। ତ ଏଠି ଆପଣ କ'ଣ ହେବ କି ଆପଣ ଜାଣିଛନ୍ତି, ମନେ ରଖିଛନ୍ତି କି କିଛି ୱାର୍ଡ଼ ଅଛି ଯେମିତିକି know, learn, explain, teach, discover, wonder, show, ask, remember, forget, ଏସବୁ ଯଦି ଲାଗୁଛି ଆଣ୍ଡ ଏସବୁ ଗୋଟେ ଏକ୍ସପ୍ରେସ୍ କରୁଛି କି କିଛି ଲର୍ଣ୍ଣିଂ ପାଇଁକି, ହେଲା କି କିଛି ମାନେ ଯେଉଁଟା କ୍ୱେଷ୍ଟ ପାଇଁକି, ମାନେ କିଛି ସର୍ଚ୍ଚ ପାଇଁକି ଯଦି ଆପଣ ସେଇଟା ୟୁଜ୍ କରୁଛନ୍ତି, ତାହେଲେ ସେଠି ହାଉ ପ୍ଲସ୍ ଯେଉଁଟା ଟୁ ପ୍ଲସ୍ ଭର୍ବ ୱାନ୍ ୟୁଜ୍ କରିବେ, ବା ଏଠି ଆପଣ କହିଥାନ୍ତି ଆଉ ଯେଉଁଟାକୁ ହାଉ ପ୍ଲସ୍ ଇନଫିନିଟିଭ୍, ହେଲା। ତ ହାଉ ପ୍ଲସ୍ ଇନଫିନିଟିଭ୍ କହିପାରିବେ, କିମ୍ବା ଆମେ ଏଠି କହିପାରିବା କି ହାଉ ଲଗେଇବେ ଆଣ୍ଡ ହାଉ ପରେ ଏଠି ଆପଣଙ୍କର ଟୁ ଲଗିବ ଆଣ୍ଡ ଏଠି ଭର୍ବ ୱାନ୍ ଲାଗିବ। ସୋ ଇଏ ହେବ ଆପଣଙ୍କର କ'ଣ ନା ଷ୍ଟ୍ରକ୍ଚର, ବୁଝିହେଲା? ନେକ୍ସଟ ଦେଖିବା ରୁଲ୍ ସେକେଣ୍ଡ ଦେଖିବା। ରୁଲ୍ ସେକେଣ୍ଡ ହେଲା କି ଆପଣଙ୍କର ଟୁ ଆଣ୍ଡ ଫୋର୍ ଭିତରେ କ'ଣ କ'ଣ ଫରକ ଅଛି। ଏଠି କିଛି ଏକ୍ଜାମ୍ପଲ୍ ଦେଖନ୍ତୁ କି ଆମେ ଯଦି କ'ଣ କରିବା ଗୋଟେ, ଏଠି ଦେଖନ୍ତୁ, I went to see him, I went for seeing him, ହେଲା। ତ ଦୁଇଟା ସେଣ୍ଟେନ୍ସ ଅଛି। ତ ଯଦି ଆମକୁ କିଛି ପ୍ରପୋଜ ମାନେ ପର୍ପୋଜ ଶୋ କରୁଛି କି I went to see him, ତ ଏଠି ପର୍ପୋଜ ଶୋ କଲେ ଆମେ ୟାକୁ ଟୁ ପ୍ଲସ୍ ସି ବା ଟୁ ପ୍ଲସ୍ ଭର୍ବ ୱାନ୍ ଆମେ ୟୁଜ୍ କରିପାରିବାନି। ସେଥିପାଇଁ କି ଆମେ ୟୁଜ୍ କରନ୍ତି କ'ଣ? Four plus verb plus ING, ଯେଉଁଟା ଫୋର୍ ପ୍ଲସ୍ ବା ଆପଣଙ୍କ V4, ହେଲା। ତ ଏଠି କେମିତି ନା ଫୋର୍ ସିଇଂ କ୍ୟାନଟ୍ ବା ମାନେ ପର୍ପୋଜରେ ଇମ୍ପ୍ଲିମେଣ୍ଟେସନ୍ କରିପାରିବେନି, ଯେଉଁଟାକି ଆମେ ଏମିତି କରନ୍ତି କି ଫୋର୍ ପ୍ଲସ୍ ସିଇଂ, ହେଲା। ତ ଏଠି ଆପଣ ମାନେ ମନେକର କି ଆପଣଙ୍କର ଗୋଟେ ଅଛି କ'ଣ ଗୋଟେ ପ୍ରିପୋଜିସନ୍ ଅଛି। ନର୍ମାଲି ପ୍ରିପୋଜିସନ୍, ଯେକୌଣସି ପ୍ରିପୋଜିସନ୍ ପରେ ଆପଣ କ'ଣ ରହୁଛି ନା ଗୋଟେ ଯେଉଁ ଭାର୍ବ ରହୁଛି, ସେଇଟା ଭାର୍ବ ପ୍ଲସ୍ ING ରହୁଛି, ବୁଝିପାରିଲେ? ସେ ଭାର୍ବ ପ୍ଲସ୍ ING ରହୁଛି ସବୁବେଳେ। ତାର ଫର୍ମ ସେମିତି ଥାଏ କି ଗୋଟେ ପ୍ରିପୋଜିସନ୍ ରହୁଛି ଏବଂ ତାପରେ ଯେଉଁ ଭାର୍ବ ଆପଣ ୟୁଜ୍ କରୁଛନ୍ତି, ସେଇଟା କ'ଣ ରହିବ ନା ନିହାତି ଭାବରେ ING ଫର୍ମରେ ରହିବ। ବଟ୍ ୟାର କେସେସ୍ କିଛି ଅଛି କି ଆମେ ଏଠି କ'ଣ କରିପାରିବା ନା କିଛି କେସେସ୍ରେ ଆମେ ଗୋଟେ ପର୍ପଜ୍ ଜିନିଷରେ କି ଆମେ ଭାର୍ବ ପ୍ଲସ୍ ING କି ୟୁଜ୍ କରିପାରିବା, କିଛି ପର୍ପଜ୍ ଅନୁସାରେ ଆମେ ତାକୁ ୟୁଜ୍ କରିପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା କି I went to see him, ଏଠି ପର୍ପଜ୍ କ୍ଷେତ୍ରରେ ଆମେ ଟୁ ପ୍ଲସ୍ ଭର୍ବ ୱାନ୍କୁ ୟୁଜ୍ କରିପାରିବା, ବଟ୍ କେତେ କେସେସ୍ରେ ଆମେ ଟୁ ପ୍ଲସ୍ ଭର୍ବ ୱାନ୍କୁ ୟୁଜ୍ କରିପାରିବା ନାହିଁ। ଆଣ୍ଡ କିଛି କେସେସ୍ରେ ଫୋର୍ ପ୍ଲସ୍ ଯେଉଁଟା ଆପଣଙ୍କ ବା ଆପଣ preposition plus verb ING ବା ଭର୍ବ V4 ଆପଣ ୟୁଜ୍ କରୁଛନ୍ତି, ସେଇଟା କେତେ କେସ୍ରେ ସେଇଟା ରହିବ ଆଉ କେତେ କେସ୍ରେ ରହିବନି। ତାର ଏକ୍ଜାମ୍ପଲ୍ ହେଲା କି ମନେକର ଆମେ କହିପାରିବା କି four plus gerund। Gerund means ମୁଁ ଆପଣଙ୍କୁ କହିଲି କି ଗୋଟେ ଭାର୍ବ ଥିବ, verb plus ING form ହେବ ଆଣ୍ଡ ସେଇଟା ଗୋଟେ ଭାର୍ବ, ଯଦିଓ ଗୋଟେ ଭାର୍ବ, ସେଇଟା ଗୋଟେ ନାଉନ୍ ହିସାବରେ କାମ କରିବ, ତାକୁ କୁହାଯିବ ଜେରୁଣ୍ଡ। ସୋ ଏଠି ଫୋର୍ ପ୍ଲସ୍ ଜେରୁଣ୍ଡ ୟୁଜ୍ ହେବ କେତେବେଳେ? ଯଦି କୌଣସି ଗୋଟେ ଆକ୍ସନ୍ ସୋଇଂ କରୁଥିବ କଜ୍ ଉପରେ, ବୁଝିପାରିଲେ? ଏଠି ଆପଣ ଟୁ ପ୍ଲସ୍ ଭର୍ବ ୱାନ୍କୁ ୟୁଜ୍ କରିପାରିବେ ନାହିଁ, ଯେଉଁଟାକି ଆକ୍ସନ୍ଟା କେଉଁଠି ଥିବ ନା ପାଷ୍ଟକୁ ଶୋ କରୁଥିବ। କେମିତି ଆପଣ କହିପାରିବେ କି he will punish you for breaking the pen, okay? ଏଠି he will punish you, ସେ ପନିସ୍ କରିବ, ବଟ୍ ବ୍ରେକିଂ ଦ ପେନ୍, ଆପଣ ପେନ୍କୁ ଅଲରେଡ଼ି ବ୍ରେକ୍ କରିସାରିଛନ୍ତି, ଭାଙ୍ଗି ସାରିଛନ୍ତି ଆଣ୍ଡ ତା ପାଇଁ ପନିସମେଣ୍ଟ ପାଇବେ। ସେଇଟା ସେଣ୍ଟେନ୍ସ ଷ୍ଟ୍ରକ୍ଚର କହୁଛି, ଯେଉଁଟାକି ଗୋଟେ ଆକ୍ସନ୍କୁ ଶୋ କରୁଛି ଆଣ୍ଡ ପାଷ୍ଟ ଆକ୍ସନ୍ ପାଇଁକି କିଛି ଆପଣଙ୍କ କିଛି ଡିସିସନ୍ ମେକିଂ ହେଉଛି। ସେଥିପାଇଁ କି ଫର୍ ବ୍ରେକିଂ the pain ଯେହେତୁ ୟୁଜ୍ ହେଲା, ସେଠି ଆପଣ କ'ଣ ହେବ ନା ଏଠି ଆପଣଙ୍କ ଫୋର୍ ପ୍ଲସ୍ ଜେରୁଣ୍ଡଟା ୟୁଜ୍ ହେବ, ହେଲା। ସେଭଳି ଆପଣଙ୍କ କିଛି ଆଉ ଗୋଟେ ରୁଲ୍ସ ଅଛି କି ଆମେ ଫୋର୍ ପ୍ଲସ୍ ଜେରୁଣ୍ଡକୁ ୟୁଜ୍ କରିଥାନ୍ତି କି କୌଣସି ସୋଇଂ ପର୍ପଜ୍ ପାଇଁକି ଯେଉଁଟା ଶୋ କରିଥାନ୍ତି, ଯେଉଁଟାକି ସେଠି ଆମେ ଗୋଟେ ସବଜେକ୍ଟ ହିସାବରେ ସେଟାକୁ ୟୁଜ୍ ମଧ୍ୟ କରିଥାନ୍ତି। କେମିତି? This book is to read, ହେଲା। ଏଠି this book is to read କାହିଁ ହେବନି? Because ଆମେ ଏଠି ଗୋଟେ ପର୍ପଜ୍ ଶୋ କଲେ କି ଏ ବୁକ୍ଟା ଆମେ ପଢ଼ିବା ପାଇଁ ଅଛି। ତ ଏଠି is two read ନ ହେଇକି ସେ କ'ଣ ହେବ, ଏଠି ଆମେ ଡାଇରେକ୍ଟଲି ଲେଖିପାରିବା କି ଫୋର୍ ରିଡ଼ିଂ, ହେଲା। This book is for reading, ହେଲା। ତ ଆମେ ଏଠି ଫୋର୍ ରିଡ଼ିଂ ଲଗାଇ ପାରିବା, ବୁଝିପାରିଲେ? କାରଣ ଏଠି ଟୁ ପ୍ଲସ୍ ରିଡ୍ ହେଇପାରିବନି ବା ଟୁ ପ୍ଲସ୍ ଭର୍ବ ଆମେ ୟୁଜ୍ କରିପାରିବାନି, because ଏଠି କୌଣସି ଗୋଟେ ପର୍ପଜ୍କୁ ଶୋ କଲେ ସେଠି ଆମେ ଫୋର୍ ପ୍ଲସ୍ ଯେଉଁଟାକି ଆପଣଙ୍କର ଭାର୍ବ ଫୋର୍ ୟୁଜ୍ କରିଥାନ୍ତି, ହେଲା। ଫୋର୍ର ୟୁଜେସ୍ ହେଇଥାଏ। ଆଣ୍ଡ ଆପଣଙ୍କର ଏଠି କ'ଣ ହେଉଛି ନା the machine is to measure height ଅଛି, ତ ମେଜର୍ ହାଇଟ୍ ହେବନି, because ଏଠି ଆପଣଙ୍କର ଗୋଟେ ପର୍ପଜ୍ ଶୋ କରୁଛି। ମେସିନ୍ର ପର୍ପଜ୍ ହେଲା କି ସେ ହାଇଟ୍କୁ ମେଜର୍ କରିବ। ତେଣୁ ଏଠି ଟୁ ପ୍ଲସ୍ ମେଜର୍ ନ ହେଇକି କ'ଣ ହେବ ନା ଫୋର୍ ମେଜରିଂ ହେବ, ହେଲା। କ'ଣ ହେବ? Four measuring. Four ସବୁବେଳେ ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସରେ ଫୋର୍ ପାଇବେ, ଫୋର୍ ପରେ ପରେ କ'ଣ ହେବ, ନିହାତି ଭାବରେ ଏଠି ଆପଣ V4 ଫର୍ମକୁ ୟୁଜ୍ କରିବେ, ହେଲା। ଖାଲି ଫର୍ମକୁ ୟୁଜ୍ କରିବେନି। ତ ସେଇଟା ହେଲା ତାର ରୁଲ୍ସ, ହେଲା। ସେଇଭଳି ଆପଣଙ୍କର this house is to let, ହେଲା, is two late. A late କାହିଁ ଅଛି? ଲେଟ୍ଟା ସବୁବେଳେ ତା ସହିତ ଭାର୍ବ ୱାନ୍ ନେଇଥାଏ। ସେଥିରେ ଆପଣ କ'ଣ କରିପାରିବେନି ନା ଲେଟ୍କୁ କେତେବେଳେ ଲେଟିଂ କରିପାରିବେନି, ହେଲା। ତ ତାର ରୁଲ୍ସ ବି ଅଛି, ମୁଁ ସେଇଟା କହିବି ପରେ। But this house to be let because to letting ହେବନି, ଲେଟିଂ ଆମେ କରିପାରିବାନି, because ତାର ଯେଉଁଟା ଲେଟ୍ଟା ସବୁବେଳେ ଭାର୍ବ ୱାନ୍ ତା ସହିତ ନିଏ, ସେଥିପାଇଁ କି ସେଇଟା ଭାର୍ବ ୱାନ୍ରେ ୟୁଜ୍ ହେଇଛି, ହେଲା। ତ ଆଉ କିଛି ଫର୍ ଏକ୍ଜାମ୍ପଲ୍ ହେଲା ଫୋର୍ ପ୍ଲସ୍ ନାଉନ୍ ଆମେ ୟୁଜ୍ କରିପାରିବା, ଯେଉଁଟା ଗୋଟେ ପ୍ରପୋଜ୍ ଶୋ କରିବ, ହେଲା, ଯେଉଁଟାକି ଆପଣଙ୍କ ଗୋଟେ ନାଉନ୍ ହିସାବରେ ସେଇଟା କାମ କରିବ, ବୁଝିପାରିଲେ? ସେଇଟା କ'ଣ ହେବ ନା ଗୋଟେ ନାଉନ୍ ହିସାବରେ ଆମେ ଶୋ କରିପାରିବା। ଏକ୍ଜାମ୍ପଲ୍ ତରଫରେ ଆପଣ ନେବେ, ଏଗୁଡ଼ାକ ରୁଲ୍ସ ମାନେ ପ୍ରାୟତଃ କ୍ୱେଶ୍ଚିନ୍ ଆସେନି, ବଟ୍ ଜାଣିବା ପାଇଁକି ନିହାତି ଦରକାର। ଯେ କେମିତି କହିପାରିବେ କି ଆପଣ କହିପାରିବେ କି we come here for a drive. A drive କ'ଣ? ଆପଣ ଡ୍ରାଇଭ୍ କଲେ ଡ୍ରାଇଭ୍ଟା କ'ଣ ଆପଣଙ୍କର ଭାର୍ବ କି ଡ୍ରାଇଭ୍ ଜଣେ କରିବ ମାନେ କ'ଣ ଡ୍ରାଇଭ୍ଟା ହେଲା ଗୋଟେ ଭାର୍ବ ନା। ତ ଏ ପ୍ଲସ୍ ଡ୍ରାଇଭ୍ ଯେଉଁଟା ଏ ପ୍ଲସ୍ ଭାର୍ବ ୟୁଜ୍ ହେଲେ କ'ଣ ହେବ, ସେଠି ଆମେ କହିପାରିବା କ'ଣ ଇଏ ଗୋଟେ ନାଉନ୍ ହିସାବରେ କାମ କରୁଛି। ତ ଏଠି ଆମେ ଫୋର୍ ପ୍ଲସ୍ ନାଉନ୍ର ୟୁଜେସ୍ କରିପାରିଲେ, ମାନେ ଫୋର୍ ପରେ ଗୋଟେ ନାଉନ୍ ରହିପାରିଲା, ହେଲା। ଖାଲି ନୁହେଁ ଯେ ଫୋର୍ ପରେ ଆପଣ ଯଦି ଫୋର୍ ପରେ ଭାର୍ବ ଥାନ୍ତା ତାହେଲେ ING ଫର୍ମରେ ଥାନ୍ତା, ଫୋର୍ ପରେ ଗୋଟେ ନାଉନ୍ ରହିଲେ କିଛି ସେମିତି ତାର ଯେଉଁଟାକି ପ୍ରୋବ୍ଲେମ୍ ନୁହଁ, ହେଲା। ସେଭଳି Samir requested for a rest, ହେଲା। ସେଭଳି ରେଷ୍ଟ ହେଲା ଗୋଟେ କ'ଣ ଆପଣଙ୍କର ଭାର୍ବ ଏ ଲାଗିଛି, ତେଣୁ ଏ ଯେହେତୁ ଲାଗିଛି ୟାକୁ ଆମେ କନସିଡର କରିବା ଗୋଟେ ନାଉନ୍ ହିସାବରେ, ଫୋର୍ ପ୍ଲସ୍ ନାଉନ୍ ୟୁଜ୍ ହେଲା। ସେମିତି ଫୋର୍ ଏ ୱାକ୍ ଯେଉଁଟା ଆସିଲା, Isha went for a walk, ଏଠି ଆପଣଙ୍କ ନାଉନ୍ ହିସାବରେ ଫୋର୍ ପ୍ଲସ୍ ନାଉନ୍ ଆପଣଙ୍କ ଗୋଟେ ୟୁଜେସ୍ ହେଇପାରିବ ଗୋଟେ ପ୍ରପୋଜ କରିବା ପାଇଁକି, ଓକେ। ଆଉ କିଛି ରୁଲ୍ସ ଅଛି କି ଆମେ ଟୁ ପ୍ଲସ୍ ଜେରୁଣ୍ଡ ୟୁଜ୍ କରିଥାନ୍ତି କେତେବେଳେ ନା ସାର୍ଟେନ୍ ୱାର୍ଡ଼ସ୍ ବା କିଛି ଭାର୍ବ ଫ୍ରେଜ୍ ଅଛି, ସେଟା ମୁଁ ଅଲରେଡ଼ି ଜେରୁଣ୍ଡ ପଢ଼ିଲା ବେଳକୁ ଆପଣଙ୍କୁ କହିବି, ହେଲା। ଯେମିତିକି he is used to swimming at a dawn, okay. ତ and Isha come here to with a view to studying. ତ ଏଇଠି କିଛି ଆପଣଙ୍କର ୱାର୍ଡ଼ ଅଛି ଯେମିତିକି ୟୁଜ୍ ଟୁ, ହେଲା। ୟୁଜ୍ ଟୁ ପରେ ଏଠି ଦେଖିବେ ଭାର୍ବ ପ୍ଲସ୍ ୟୁଜ୍ ଟୁ ହେବା କଥା, କାରଣ ୟୁଜ୍ ଟୁର ଫର୍ମ ବି ଅଲଗା ଅଛି। ଆମେ ୟୁଜ୍ ଟୁକୁ ବି ଡିଫରେଣ୍ଟ ଟାଇପ୍ର ପଢ଼ିପାରିବା କି ୟୁଜ୍ ଟୁ ଆମେ ଯଦି ଖାଲି ଲଗେଇଲେ ଗୋଟେ ସେଣ୍ଟେନ୍ସରେ କି ସବଜେକ୍ଟ ପ୍ଲସ୍ ଆପଣଙ୍କର ୟୁଜ୍ ଟୁ ହେଉଛି, ହେଲା। ସେଭଳି ୟୁଜ୍ ଟୁ, ହେଲା, ୟୁଜ୍ ଟୁ ରହୁଛି, ତାହେଲେ ଏଠି ଆପଣଙ୍କର ଭାର୍ବ ୱାନ୍ ନେବ, ହେଲା, ମୁଁ ରଖି ଭାର୍ବ ୱାନ୍ ନେବା। ଆଣ୍ଡ ଯଦି ସବଜେକ୍ଟ ସହିତ ଏଠି ଗୋଟେ ବି ଭାର୍ବ ରହୁଛି, ହେଲା, ସେଇଟା ବି ଭାର୍ବ ରହୁଛି, ଆଣ୍ଡ ତା ସହିତ ଆପଣଙ୍କର ଗୋଟେ ଯଦି ୟୁଜ୍ ଟୁ ରହୁଛି, ତାହେଲେ ଏଠି ଆପଣଙ୍କର କ'ଣ ହେବ ନା V4 ହେବ, ହେଲା। ତ ସେଇଟା ମୁଁ ଆପଣଙ୍କୁ କହିବି ପରେ, ବଟ୍ ସେଇଟା ଜେରୁଣ୍ଡ ପଢ଼ିଲା ବେଳକୁ ମୁଁ କହିବି। ଏଠି ହେଲା କିଛି ନାଉନ୍ସ ଅଛି ଯେଉଁଟାକି ଆପଣ ଏ ରୁଲ୍ସକୁ ମନେ ରଖିଥିବେ, because use ଟୁରେ ବହୁତ ସାରା କ୍ୱେଶ୍ଚିନ୍ ପଳେଇ ଆସେ ଆପଣଙ୍କର। ତ ୟୁଜ୍ ଟୁର କ୍ୱେଶ୍ଚିନ୍ ମଧ୍ୟ ସେଇଟା ଯେଉଁଟା ୟୁଜ୍ ଟୁ ଲାଗିଲା କି ୱିଥ୍ ଏ ଭ୍ୟୁ ଟୁ, ହେଲା, ୱିଥ୍ ଏ ଭ୍ୟୁ ଟୁ ଗୋଟେ ସର୍ଟନ୍ ଫ୍ରେଜ୍, ଏଇଟା କିଛି ଗୋଟେ ଫ୍ରେଜ୍ ଅଛି, ସେଇ ଫ୍ରେଜ୍ ଅନୁସାରେ ଆପଣଙ୍କର ଜେରୁଣ୍ଡ କେସେସ୍ ହେଇଥାଏ। ମୁଁ ଜେରୁଣ୍ଡ ପଢ଼ିଲା ବେଳେ ଆପଣଙ୍କୁ ଏଇ ଯେଉଁ ଫ୍ରେଜ୍ ଅଛି ସେ ଫ୍ରେଜ୍ର ଗୋଟେ ଲିଷ୍ଟ ଦେବି, ସେଇ ଫ୍ରେଜ୍ରୁ ମ୍ୟାକ୍ସିମମ୍ ଆପଣଙ୍କୁ କ୍ୱେଶ୍ଚିନ୍ ଗୋଟେ ଦୁଇଟା ନିହାତି ଭାବରେ ଆସିବ, ହେଲା। ତ ସେଇଟା ବହୁତ କମ୍ ଲିଷ୍ଟ ଅଛି ଯେଉଁଟା ଆପଣ ପ୍ରିପାରେସନ୍ରେ ବି କାମ କରିବ ଏବଂ ଆପଣଙ୍କର ଜେରୁଣ୍ଡ କେସେସ୍ରେ ମଧ୍ୟ କାମ କରିବ, ହେଲା। ସେଭଳି ଆଉ ଗୋଟେ ହେଲା ଡାଇରେକ୍ଟ ଇନଫିନିଟିଭ୍। ଡାଇରେକ୍ଟ ଇନଫିନିଟିଭ୍ କ'ଣ? ଆମେ ଟୁ ପ୍ଲସ୍ ଭାର୍ବ ୱାନ୍ କରନ୍ତି। ଟୁ ପ୍ଲସ୍ ଭାର୍ବ ୱାନ୍ଟାକୁ ଆମେ କ'ଣ କହିଲେ କି ଟୁ ପ୍ଲସ୍ ଭାର୍ବ ୱାନ୍ଟା ହେଲା ଗୋଟେ ଇନଫିନିଟିଭ୍। ଯଦି ଆମେ ଏଇ ଟୁକୁ ହଟେଇ ଦେବା, ହେଲା, ତାହେଲେ ଇଏ ହେଇଯିବ କ'ଣ ଡାଇରେକ୍ଟ ଇନଫିନିଟିଭ୍, ବୁଝିପାରିଲେ? କି ଆମେ ଯଦି ଟୁ ପ୍ଲସ୍ ଭାର୍ବ ୱାନ୍ ନ କରିକି ଓନ୍ଲି ଭାର୍ବ ୱାନ୍ ୟୁଜ୍ କରିବା, ତାକୁ ଡାଇରେକ୍ଟ ଇନଫିନିଟିଭ୍ ବା ବେୟାର ଇନଫିନିଟିଭ୍ ବି କହିଥାନ୍ତି। କ'ଣ କହିଥାନ୍ତି ନା ବେୟାର ଇନଫିନିଟିଭ୍ କହିଥାନ୍ତି, କିମ୍ବା ଆମେ ତାକୁ ବେୟାର ଇନଫିନିଟିଭ୍ କହିଥାନ୍ତି କିମ୍ବା ତାକୁ ଆମେ ଡାଇରେକ୍ଟ ଇନଫିନିଟିଭ୍ ମଧ୍ୟ କହିଥାନ୍ତି, ହେଲା। ତ ଇଏ ହେଲା ଆପଣଙ୍କର ଡାଇରେକ୍ଟ ଇନଫିନିଟିଭ୍। ତ ଏଠି କିଛି ଏକ୍ଜାମ୍ପଲ୍ ଆମେ ଦେଖିବା କି କେଉଁ କେଉଁମାନେ ଡାଇରେକ୍ଟ ଇନଫିନିଟିଭ୍ ନିଅନ୍ତି, ହେଲା। ଏଠି ଫାର୍ଷ୍ଟ ରୁଲ୍ ହେଲା କି ଆମେ ଯଦି ନିଡ୍ ଆଣ୍ଡ ଡେୟାର, ହେଲା, ନିଡ୍ ଡେୟାରକୁ ଆମେ ଯଦି ଡାଇରେକ୍ଟ ଇନଫିନିଟିଭ୍ ସେମାନେ କେତେବେଳେ ନେବେ? ଯଦି ସିଏ ଗୋଟେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ କେସେସରେ ଥିବା କଥା ପ୍ରଥମତଃ, ଆଣ୍ଡ ସେମାନେ ନିହାତି ଭାବେ ଗୋଟେ ଅକ୍ସିଲାରୀ ଭାବେ ୟୁଜ୍ ହେବା କଥା। ବୁଝିପାରିଲେ କି ନିଡ୍ ଡେୟାରଟା ଯଦି ଗୋଟେ ସେଣ୍ଟେନ୍ସରେ ଆପଣ ପାଉଛନ୍ତି, ବଟ୍ ସେଟା ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବା କଥା, ତା ସହିତ ସେଇ ନିଡ୍ ଆଣ୍ଡ ଡେୟାରଟା ନିହାତି ଭାବେ ଏକ୍ସୁଲାରୀ ରୂପେ କାମ କରିବା ଦରକାର, ହେଲା। ଯଦି ଏକ୍ସୁଲାରୀ ରୂପେ କାମ କରୁନାହାନ୍ତି, ତାହେଲେ ସେ ନିଡ୍ ଡେୟାରଟା ସେ ଲାଗିବନି। ଯେଉଁଟା ଆପଣ ଏମିତି କିଛି ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ କି you need to work hard, ହେଲା। ମାନେ ଏଠି ବେୟାର ଇନଫିନିଟିଭ୍ ବୁଝିଲେ ତ? ବେୟାର ଇନଫିନିଟିଭ୍ ମାନେ ଏଇ ଯେଉଁ ଟୁ ପ୍ଲସ୍ ଆମେ ଭାର୍ବ ୱାନ୍ କରୁଥିଲେ, ଏଇ ଟୁ ପ୍ଲସ୍ ଭାର୍ବ ୱାନ୍ ଆମେ କରିବାନି। କ'ଣ କରିବାନି? ଆମେ ଏଇ ଟୁକୁ ହଟେଇ ଦେଇକି ଓନ୍ଲି ଭାର୍ବ ୱାନ୍ର ୟୁଜେସ୍ କରିବା। କେତେବେଳେ କରିବା? ଏଇଟା ଫାର୍ଷ୍ଟ ରୁଲ୍ ମୁଁ ଆପଣଙ୍କୁ କହିଲି କି ନିଡ୍ ଡେୟାର ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ଥିବେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିବେ ଆଉ ସେଟା ଏକ୍ସୁଲାରୀ ରୂପେ କାମ କରୁଥିବେ, ସେଟା ଆମେ ବେୟାର ଇନଫିନିଟିଭ୍ ବା ଡାଇରେକ୍ଟ ଇନଫିନିଟିଭ୍ ୟୁଜେସ୍ ହେବ। କେମିତି ନା ଫାର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ତରଫରେ ଆପଣଙ୍କୁ ବତେଇ ଦେଉଛି କି ଏଠି you need to work hard, okay. ତ ଆପଣ ବୁଝିଯାଆନ୍ତୁ ବି, ଏଏସ୍ଓରେ ଡାଇରେକ୍ଟଲି ଆପଣ ଏମିତି କୋଶ୍ଚିନ୍ ପାଇବେ, ପୁରା ଡାଇରେକ୍ଟ ଏକ୍ଜାମ୍ପଲ୍ ସହିତ। ଆପଣ ବୁଝିବା ଦରକାର, ବୁଝିଲା କି କ'ଣ ଅଛି। ଖାଲି ଆପଣ ରୁଲ୍ସକୁ ଯଦି ଘୋଷିଦେଲେ ତାହେଲେ ଆପଣ କିଛି ହେବାର ନାହିଁ। ପୁରା ପ୍ରପର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଇଣ୍ଟରନାଲି ଆପଣ ସେ ଗୋଟେ ଜିନିଷକୁ, ସେଣ୍ଟେନ୍ସକୁ ବୁଝିବା ଦରକାର, then your English should be recovered, ହେଲା। ନହେଲେ ସେଇଟା ଆପଣ ରିକଭର ହେଇପାରିବନି। ସେଥିପାଇଁ କି ଫାର୍ଷ୍ଟ ପଢ଼ନ୍ତୁ, ଯଦି ବୋର୍ ଲାଗୁଛି ଦେନ୍ ତାକୁ ରିଭାଇଜ୍ କରିକି ପଢ଼ନ୍ତୁ, ହେଲା। ତ ଇଣ୍ଟରନାଲି ବୁଝିବାକୁ ଚେଷ୍ଟା କଲେ ଆପଣଙ୍କୁ ବୋର୍ ଲାଗିବନି, ଓକେ। ସୋ ଏଠି ଦେଖନ୍ତୁ କି you need to work hard. ତ ଏଠି ନିଡ୍ଟା କେଉଁ ଭାର୍ବ ଲାଗିଛି ଏଠି, ହେଲା। ଏଇଟା ଗୋଟେ ଫାର୍ଷ୍ଟ ଏଇଟା ଆପଣ କହିପାରିବେ କି ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ନୁହେଁ କି ଇଣ୍ଟରୋଗେଟିଭ୍ ନୁହେଁ। ସେଥିପାଇଁ କି ଏଠି ଆମେ ଯେଉଁଟା ବେୟାର ଇନଫିନିଟିଭ୍ ଲାଗିବନି। ତ ଏଠି ଟୁ ପ୍ଲସ୍ ୱାର୍କ ବା ଟୁ ୱାର୍କ ଲାଗିଛି। ଟୁ ୱାର୍କ ମାନେ କ'ଣ? ଏଠି ଆପଣଙ୍କ ଇନଫିନିଟିଭ୍ ୟୁଜ୍ ହେଇଛି, ହେଲା। ତ ଇନଫିନିଟିଭ୍ ୟୁଜ୍ ହେଇଛି, ବେୟାର ଇନଫିନିଟିଭ୍ ଲାଗିନି। ଏଥିପାଇଁ ଲାଗିନି because ଏଇଟା ଆପଣଙ୍କ ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ, ହେଲା। ଏବଂ ନେକ୍ସଟ ଦେଖନ୍ତୁ, you do not need to work hard, okay. ତ do not need to work hard, ତ ଏଠି ଡୁଟା କ'ଣ ହେଲା? Do not ଲାଗିଛି। ତାମାନେ ଏଠି କ'ଣ ମୁଁ କହିଥିଲି କି ଯଦିଓ ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, ବଟ୍ ଏଠି ନିଡ୍ଟା କ'ଣ? You do not, that means କି ଏଠି ଆମେ ନିଡ୍ଟା କ'ଣ ଅକ୍ସିଲାରୀ ରୂପେ ୟୁଜ୍ କଲେ କି ନୁହଁ, ଏଇଟା ଅର୍ଡ଼ିନାରୀ ହିସାବରେ ୟୁଜ୍ ହେଲା ବା ଅର୍ଡ଼ିନାରୀ ଭାବ ରୂପରେ ଆମେ ୟୁଜ୍ କଲେ, ବୁଝିପାରିଲେ ତ? ଏଠି ଗୋଟେ ଭାବ କ'ଣ ଲାଗିଲା? ଡୁ ଲାଗିଲା ନା, ଡୁଟା ଅକ୍ସିଲାରୀ ହିସାବରେ ୟୁଜ୍ କଲା, ବୁଝିପାରିଲେ? ଆମେ ଏଠି ଯଦି କହିବା he is working hard କହିବା, ତାହେଲେ ଇଜ୍ଟା କ'ଣ ସେଠି ଅକ୍ସିଲାରୀ ନା। ତ ସେଇ ହିସାବରେ you do not need to work hard କହିଲେ ଏଠି ଡୁଟା କ'ଣ? ଡୁଟା ନିହାତି ଆପଣଙ୍କର ଗୋଟେ ଅକ୍ସିଲାରୀ। ତେଣୁ ଯେହେତୁ ଅକ୍ସିଲାରୀ ଗୋଟେ ୱାର୍ଡ଼ ଲାଗିଛି, ଗୋଟେ ସେଣ୍ଟେନ୍ସ ଦୁଇଟା ଅକ୍ସିଲାରୀ ଆମେ ଲଗାଇ ପାରିବା ନାହିଁ, ହେଲା। ଗୋଟେ କ୍ଲୋଜ୍ରେ ଆମେ ଦୁଇଟା ଅକ୍ସିଲାରୀ ସେଣ୍ଟେନ୍ସ ବା ଅକ୍ସିଲାରୀ ଭାର୍ବକୁ ଆମେ ଲଗାଇ ପାରିବା ନାହିଁ। ଗୋଟେ ଅକ୍ସିଲାରୀ ଭାର୍ବ ଆଉ ଗୋଟେ ମେନ୍ ଭାର୍ବ ରହିବ, କିମ୍ବା ଗୋଟେ ଅକ୍ସିଲାରୀ ଭାର୍ବ ଦୁଇଟା ମେନ୍ ଭାର୍ବର ୟୁଜେସ୍ ଆମେ କରିପାରିବା, ହେଲା। ବଟ୍ ଆମେ କେତେବେଳେ ବି ଦୁଇଟା ଅକ୍ସିଲାରୀ ଭାର୍ବରେ ୟୁଜେସ୍ କରିପାରିବାନି। ବଟ୍ ସାର୍ଟେନ୍ କେସେସ୍ ଅଛି, ସେଇ କେସେସ୍ ଛାଡ଼ିଦେଲା ପରେ ଆପଣଙ୍କର ଆଉ କିଛି ଯେଉଁଟା ଅଛି ସେଥିରେ ଆପଣଙ୍କର ଦୁଇଟା ଅକ୍ସିଲାରୀ ଲାଗିପାରିବ ନାହିଁ, ଓକେ। ତ ସେଥିପାଇଁ ଏଇଟା କ'ଣ ହେଉଛି ନା ଏଠି ଡୁ ଯେହେତୁ ଅକ୍ସିଲାରୀ ଲାଗିଲା, ନିଡ୍ଟା ଅକ୍ସିଲାରୀ ନୁହଁ, ତେଣୁ ଏଠି ମଧ୍ୟ ଆପଣ ଟୁ ପ୍ଲସ୍ ଯେଉଁଟାକି ଆପଣଙ୍କର ଇନଫିନିଟିଭ୍ ୟୁଜ୍ ହେଇଛି, ହେଲା। ତ ନେକ୍ସଟ ଦେଖିବା କି he need not work hard, okay. ତ he need not work ହାର୍ଡ଼ରେ ଆପଣ ଦେଖନ୍ତୁ, ପ୍ରଥମେ ତ ଫାର୍ଷ୍ଟ ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଆସିବାର ଚାନ୍ସେସ୍ ଅଛି, ଆଣ୍ଡ ଏଠି ନିଡ୍ଟା ଡାଇରେକ୍ଟଲି ଆପଣଙ୍କର ଗୋଟେ ଅକ୍ସିଲାରୀ ହିସାବରେ ୟୁଜ୍ ହେଇଛି, ଅକ୍ସିଲାରୀ କିମ୍ବା ମେନ୍ ଭାର୍ବ ହିସାବରେ ୟୁଜ୍ ହେଇଛି। ବଟ୍ ଏଇଟା ମଡାଲ ଅକ୍ସିଲାରୀ। ଆମେ ଗୋଟେ ସେଣ୍ଟେନ୍ସରେ ଯଦି ଗୋଟେ ମାତ୍ର ଭାର୍ବ ରହୁଛି, ତାକୁ ଆମେ କ'ଣ କହିପାରିବା ନା ଗୋଟେ ମେନ୍ ଭାର୍ବ କହିପାରିବା ଏବଂ ଗୋଟେ ଅକ୍ସିଲାରୀ ମଧ୍ୟ କହିପାରିବା, ହେଲା। ବଟ୍ ଏଠି ନିଡ୍ ନଟ୍ଟା କ'ଣ ହେଇଛି? ଅକ୍ସିଲାରୀ ରୂପେ ୟୁଜ୍ ହେଇଛି, because work ସେଠି ଯେଉଁ ଅଛି, ୱାର୍କଟା କ'ଣ ଆପଣଙ୍କର ଭାର୍ବ ରୂପେ ବା ମେନ୍ ଭାର୍ବ ରୂପେ ୟୁଜ୍ ହେଇଛି, ହେଲା। ତେଣୁ ନିଡ୍ଟା କ'ଣ ଏଠି ଅକ୍ସିଲାରୀ ରୂପେ କାମ କରିଛି। ତେଣୁ he need not work hard negative ଅଛି ଏବଂ କ'ଣ ଅଛି ନା ଇଏ ମଧ୍ୟ ଆପଣଙ୍କର ଅକ୍ସିଲାରୀ ଅଛି। ତେଣୁ ଏଠି ନିଡ୍ ଲାଗିଛି। ଏଠି ୱାର୍କକୁ ଲକ୍ଷ୍ୟ କରନ୍ତୁ, ୱାର୍କଟା କ'ଣ? ଭାର୍ବ। ତେଣୁ ଭାର୍ବ ଓନ୍ଲି ଭାର୍ବ ଲାଗିଛି ନା ଟୁ ପ୍ଲସ୍ ଭାର୍ବ ଲାଗିଛି? ଓନ୍ଲି ଭାର୍ବ ଲାଗିଛି, ମାନେ ଭାର୍ବ ୱାନ୍ ଲାଗିଛି। ତେଣୁ ଏଇ ଯେହେତୁ ଭାର୍ବ ୱାନ୍ ଲାଗିଛି, ୟାକୁ କୁହାଯିବ ବେୟାର ଇନଫିନିଟିଭ୍, ହେଲା। ଆଉ ଆପଣ ଗୋଟେ ସେଣ୍ଟେନ୍ସ ଏଇ ପ୍ରକାର ଷ୍ଟ୍ରକ୍ଚର ପାଇଲେ, ଏଠି ଆପଣଙ୍କୁ ଟୁ ପ୍ଲସ୍ ଭାର୍ବ ୱାନ୍ ଯଦି ଥାଏ ତାହେଲେ ସେଟା ଏରର ହେବ, ଓନ୍ଲି ଭାର୍ବ ୱାନ୍କୁ ୟୁଜେସ୍ କରିବେ, ତାକୁ କୁହାଯିବ ଇନଫିନିଟିଭ୍, ହେଲା। ଆଉ କିଛି ଦେଖନ୍ତୁ ଏଠି କି ଆପଣ do you need to work hard, do ଲାଗିଲା। ଡୁ ଏଠି ଯଦିଓ ସେଟା କ'ଣ ଅଛି? ଇଣ୍ଟରୋଗେଟିଭ୍ ଅଛି, ବଟ୍ ଡୁ ଯେହେତୁ ଲାଗିଛି, ଇଏ ଡୁଟା ଅକ୍ସିଲାରୀ ରୂପେ ଲାଗିଛି, ନିଡ୍ଟା ଅକ୍ସିଲାରୀ ରୂପେ ଲାଗିନାହିଁ। ସେଭଳି need he work there now, ତ ନିଡ୍ଟା ଏଠି ଅକ୍ସିଲାରୀ ରୂପେ ଲାଗିଛି ଏବଂ ଏଇଟା କ୍ୱେଶ୍ଚିନ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି। ତେଣୁ ଏଠି ଆପଣଙ୍କର ଖାଲି ୱାର୍କ ଲାଗିଲା, ଟୁ ପ୍ଲସ୍ ୱାର୍କ ଲାଗିଲା ନାହିଁ। ଏଠି ହେଲା ଆପଣଙ୍କର V1 form ବା ଡାଇରେକ୍ଟ ଇନଫିନିଟିଭ୍ ଫର୍ମ, ଓକେ। ସେଭଳି he dares to go outside in dark, he dares to go, ହେଲା, to go outside in the dark, ଏଇଟା ଆଫର୍ମେଟିଭ୍ ସେଣ୍ଟେନ୍ସ ଅଛି। Dares to go, to plus verb one ଲାଗିଛି, ଇନଫିନିଟିଭ୍ ୟୁଜ୍ ହେଇଛି, not indirect infinitive, ହେଲା। She does not He does not dare to go in dark, ଏଠି ନେଗେଟିଭ୍ ଅଛି, ବଟ୍ ଅର୍ଡ଼ିନାରୀ ହିସାବରେ ଡଜ୍ ଯେହେତୁ ଲାଗିଛି, ଅକ୍ସିଲାରୀ ଏଠି ଲାଗିବ ନାହିଁ। ସେଭଳି dare not to go in dark, ଏଠି ଆପଣଙ୍କର କ'ଣ ଅଛି? ନେଗେଟିଭ୍ ସେଣ୍ଟେନ୍ସ ଅଛି ଆଣ୍ଡ ଡେୟାରଟା ଆପଣଙ୍କର ଅକ୍ସିଲାରୀ ଲାଗିଛି, ତେଣୁ ଏଠି କ'ଣ ଲାଗିଛି? ଗୋ ଓନ୍ଲି ଲାଗିଛି, ଟୁ ଲାଗି ନାହିଁ। ଏଠି ଭାର୍ବ ୱାନ୍ କେସେସ୍ ହେଇଛି, ହେଲା। ସେଭଳି ଏଇ ଦୁଇଟା ମଧ୍ୟ ଆପଣଙ୍କ does he dare to go, ଏଇଟା ଆପଣଙ୍କ ଇଣ୍ଟରୋଗେଟିଭ୍ ଆଜ୍ ଲାଗିଛି। ଏଠି dare he go in dark ଯେଉଁଟା ଅଛି ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅକ୍ସିଲାରୀ ୟୁଜ୍ ହେଇଛି, ତେଣୁ ଏଠି ଆପଣଙ୍କ ଭାର୍ବ ୱାନ୍ କେସେସ୍ରେ ୟୁଜ୍ ହେଇଛି, ହେଲା। ତ ଏଠି ଆପଣ ଜାଣିଲେ କି ଆପଣ ଯଦି କ'ଣ ପାଉଛନ୍ତି, ଆପଣଙ୍କର ନିଡ୍ ଆଣ୍ଡ ଡେୟାର ପାଉଛନ୍ତି, ସେଟା ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ଅଛି, ତା ସହିତ ଯେଉଁ ଭାର୍ବ ଲାଗିବ ସେଟା ଓନ୍ଲି ଭାର୍ବ ୱାନ୍ ଫର୍ମରେ ରହିବ ବା ଡାଇରେକ୍ଟ ଇନଫିନିଟିଭ୍ ହେବ, ବୁଝିହେଲା? ନେକ୍ସଟ ହେଲା ଆଉ କିଛି ଅଛି ଯେଉଁଟା ରୁଲ୍ସ ଅଛି କି ନିଡ୍ ଡେୟାରକୁ ଆମେ ଯେତେବେଳେ ନିଡ୍ ଡେୟାର ରହୁଛନ୍ତି, ତାକୁ ଯେତେବେଳେ ଅକ୍ସିଲାରୀ ରୂପେ ୟୁଜ୍ ହେଉଛି, ସେଥିରେ କେତେବେଳେ ବି ଏସ୍ ୟୁଜ୍ କରିବେ ନାହିଁ। ଯଦି ଏସ୍ ୟୁଜ୍ ହେଇକି ସେଣ୍ଟେନ୍ସ ଥାଏ, ତାହେଲେ ସେଣ୍ଟେନ୍ସରେ ଏରର ସେଇ ପାର୍ଟରେ ହିଁ ରହିବ, ହେଲା। ନେକ୍ସଟ ଆମେ ଦେଖିବା କି ଡାଇରେକ୍ଟ ଇନଫିନିଟିଭ୍ କାହା କାହା ସହିତ ଲାଗିବ ଆଉ କିଛି ୱାର୍ଡସ୍ ୟାକୁ ନିହାତି ମନେ ରଖିବେ କି let, bid, make, know, help, feel, hear and watch, see, ହେଲା। ଏସବୁ କ'ଣ ହେଲା? ଏଇସବୁ ଯେଉଁ ଭାର୍ବ ଅଛି, ଏଇସବୁ ଭାର୍ବ ସହିତ ଡାଇରେକ୍ଟ ଇନଫିନିଟିଭ୍ ନିଏ। ଏଠୁ କିଛି ଭାର୍ବ ମଧ୍ୟ ଆପଣଙ୍କର କଜେଟିଭ୍ ଭାର୍ବ ଅଛି, ଯେମିତିକି ମେକ୍ ହେଲା, ଆପଣଙ୍କ ହେଲ୍ପ ହେଲା, ୱାଚ୍ ହେଲା, ସି ହେଲା, ଏସବୁ କଜେଟିଭ୍ ଭାର୍ବ ବି ଅଛି। କଜେଟିଭ୍ ଭାର୍ବ ବି ଆପଣଙ୍କୁ ମୁଁ ଅଲରେଡ଼ି କହିଛି କି ଗୋଟେ କଜେଟିଭ୍ ଭାର୍ବ ଥାଏ, କଜେଟିଭ୍ ଭାର୍ବ ସହିତ ସବଜେକ୍ଟ ରହୁଛି, କଜେଟିଭ୍ ଭାର୍ବ ଆପଣଙ୍କର ରହୁଛି। ଦେନ୍ ଏଠି ଆପଣଙ୍କର ଯଦି ଅବଜେକ୍ଟ କିଛି ବି ରହୁଛି, ଦେନ୍ ଆପଣଙ୍କ ଯେଉଁ ଭାର୍ବ ୟୁଜ୍ ହେଉଛି, ସେ ଭାର୍ବଟା V1 ଫର୍ମରେ ସବୁବେଳେ ରହେ ବୋଲି ଆପଣଙ୍କୁ କହିଥିଲି, ହେଲା। ସେଟା କଜେଟିଭ୍ ଭାର୍ବର କେସେସ୍ କହିଥିଲି। ଏଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କହୁଛି କି let, bid, make, know, help, feel, hear, watch, see, ଏସବୁ ସେଣ୍ଟେନ୍ସ ଯଦି ଆପଣ ପାଇଲେ ବା ସେଣ୍ଟେନ୍ସରେ ଆପଣଙ୍କ ଏଇ ଭାର୍ବ ମିଳିଲା, ତାହେଲେ ସେଠି କ'ଣ ହେବ? ଡାଇରେକ୍ଟ ଇନଫିନିଟିଭ୍ ହେବ ଏବଂ ଆପଣଙ୍କର କୌଣସି ପ୍ରକାର କ'ଣ ୟୁଜ୍ ହେବ ନାହିଁ ନା ସେଠି ଇନଫିନିଟିଭ୍ ୟୁଜ୍ ହେବନି କି ଜେରୁଣ୍ଡ ୟୁଜ୍ ହେବ ନାହିଁ। ବଟ୍ ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ଏଠି ଇଏ କ'ଣ ଥିବା କଥା, ଏଇ ଯେଉଁ ସେଣ୍ଟେନ୍ସ ଆପଣ ଯେଉଁ ସେଣ୍ଟେନ୍ସରେ ୟାକୁ ପାଉଛନ୍ତି, ସେ ସେଣ୍ଟେନ୍ସଟା ଆକ୍ଟିଭ୍ ଭଏସ୍ରେ ଥିବା କଥା। ପାସିଭ୍ ଭଏସ୍ରେ ରୁଲ୍ କାମ କରିବନି, ହେଲା। ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ଫାଷ୍ଟ ଥିବା କଥା, ଦେନ୍ ଆପଣଙ୍କ ଏଇ ସେଣ୍ଟେନ୍ସରେ ଏଗୁଡ଼ାକ ମେନ୍ ଭାର୍ବ ରୂପେ କାମ କରିଥିବା ଦରକାର। ମାନେ କ'ଣ ନା ମେନ୍ ଭାର୍ବ ରୂପେ କାମ କରୁଥିବା ଦରକାର, ଅନ୍ୟ କେସେସରେ ଇଏ କାମ ଦେବ ନାହିଁ, ହେଲା। ତ ଏଠି ମେନ୍ ଭାର୍ବ ରୂପେ ନିହାତି ରହିଥିବା କଥା ଏବଂ ଆକ୍ଟିଭ୍ ଭଏସ୍ରେ ଥିବା କଥା, ହେଲା। ଆଉ ଗୋଟେ ହେଲା ଯେଉଁଟା ଆପଣଙ୍କ ଲେଟ୍ କହିଲେ, ଲେଟ୍ଟା ନିହାତି ଭାବରେ ଆପଣଙ୍କର ଯେକୌଣସି ସେଣ୍ଟେନ୍ସରେ ମେନ୍ ଭାର୍ବ ରୂପେ କାମ କରୁ କି ଅକ୍ସିଲାରୀ ରୂପେ କାମ କରୁ, ଅକ୍ସିଲାରୀ ତ କାମ କରିବନି ଲେଟ୍, ସବୁବେଳେ ନିହାତି ମେନ୍ ଭାର୍ବ ରୂପେ କାମ କରିବ। ଆଣ୍ଡ ଏଠି ଯିଏ ମେନ୍ ଭାର୍ବ ରୂପେ କାମ କରିବ ଏବଂ ଏଠି ଆପଣ ପାସିଭ୍ ଭଏସ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ପାସିଭ୍ ଭଏସ୍ରେ ମଧ୍ୟ ଲେଟ୍ ତା ସହିତ ଡାଇରେକ୍ଟ ଇନଫିନିଟିଭ୍ ନେବ। ଓନ୍ଲି ଲେଟ୍ କେସେସରେ ଏକ୍ସେପସନ୍ ଅଛି, ଅନ୍ୟ କେସେସରେ ଏକ୍ସେପସନ୍ ନାହିଁ। ସେଥିପାଇଁ କି ୱାର୍ଡ଼ ସବୁ ମନେ ରଖି ନିଅନ୍ତୁ, ଓକେ। କିଛି ଏକ୍ଜାମ୍ପଲ୍ ଦେବି ତାର, ଯେମିତିକି I made the student write an essay, ହେଲା। I made the student write an essay, ଏଠି କ'ଣ ହେଲା ନା ଏଠି ଦେଖନ୍ତୁ, I made sentence ପାଇଲେ, ମେଡ୍ଟା ମେନ୍ ଭାର୍ବ ହିସାବରେ ୟୁଜ୍ ହେଇଛି and the student write an essay, ତ ରାଇଟ୍ ଆଣ୍ଡ ରାଇଟ୍, ଏଠି ରାଇଟ୍ଟା କ'ଣ ଭାର୍ବ ୱାନ୍ ରୂପରେ ୟୁଜ୍ ହେଇଛି। ତେଣୁ ଏଠି ହେଲା ଆପଣଙ୍କର ଭାର୍ବ ୱାନ୍ ୟୁଜ୍ ହେଲା କେତେବେଳେ? ଯେତେବେଳେ ମେଡ୍ ୟୁଜ୍ ହେଉଛି, ଆକ୍ଟିଭ୍ ଭଏସ୍ରେ ଅଛି। ବଟ୍ ଏଇ କେସେସରେ ଆଉ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଦେଖାଉଛି ଯେଉଁଟାକି ପାସିଭ୍ ଭଏସ୍ରେ ଅଛି। ଦେଖନ୍ତୁ, ଆଇ ଥିଲା, ଆଇ ହେଲା କ'ଣ ସବଜେକ୍ଟ ନା, ସେଥିପାଇଁ କି ଏଠି ମୁଁ ଅଲରେଡ଼ି କହିଥିଲି କି ଏଇଟା ଆପଣଙ୍କର ଆକ୍ଟିଭ୍ ଭଏସ୍ରେ ଅଛି। ଏଠି ଦେଖନ୍ତୁ, the student was made to write an essay, ଏଠି ଦ ଷ୍ଟୁଡେଣ୍ଟ ଲାଗିଛି, the student was made to write an essay। ତେଣୁ ଏଠି କ'ଣ ହେଲା କି ଦ ଷ୍ଟୁଡେଣ୍ଟଟା ଅବଜେକ୍ଟରୁ ଷ୍ଟାର୍ଟ ହେଇଛି, ତେଣୁ ଆମେ କହିପାରିବା କି ଇଏ ନିହାତି ଭାବରେ ଗୋଟେ ପାସିଭ୍ ଭଏସ୍ ଅଛି, ଯେଉଁଟାକି ୱାଜ୍। ଦେଖନ୍ତୁ, ଏଠି ବି ଆପଣ ଜାଣିପାରିବେ କି ୱାଜ୍ ମେଡ୍ ଅଛି। ଆମେ ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ଜାଣିଛନ୍ତି କି ପାସିଭ୍ ଭଏସ୍ ଯେତେବେଳେ ଆପଣ ଅବଜେକ୍ଟରୁ ଷ୍ଟାର୍ଟ ହେବ, ହେଲା, ସେ ଆପଣଙ୍କର ଅବଜେକ୍ଟ ଷ୍ଟାର୍ଟ ହେବ। ଅବଜେକ୍ଟ ଷ୍ଟାର୍ଟ ହେଲା ପରେ ଏଠି ଆମେ ଯେଉଁ ଭାର୍ବ ପାଇବା, ସେଠି ଭାର୍ବ ରହିବ। ଏଠି ଏ ଭାର୍ବଟା କ'ଣ ଅକ୍ସିଲାରୀ ଭାର୍ବ ରହିବ। ଅକ୍ସିଲାରୀ ଭାର୍ବଟା ଆପଣଙ୍କର କ'ଣ ରହିବ ନା ତା ସହିତ ଯେଉଁ ଭାର୍ବ ଆପଣ ମେନ୍ ଭାର୍ବ ୟୁଜ୍ କରିବେ, ସେ ମେନ୍ ଭାର୍ବଟା ଥାର୍ଡ଼ ଫର୍ମରେ ସବୁବେଳେ ଥାଏ, ହେଲା। ବା ଏଠି ଆପଣ ବି ଭାର୍ବ ୟୁଜ୍ କରନ୍ତି, ବେସିକାଲି ବି ଭାର୍ବ କଥା ମୁଁ କହୁଛି। ଏଠି ବି ଭାର୍ବ ୟୁଜ୍ ହୁଏ, have had B use ହୁଏ, ବଟ୍ ସେଟା ବି କେସେସରେ ଅଛି। Have had ଯେଉଁଟା ଆପଣ ଲଗାନ୍ତି ବା have ଭାର୍ବ ଲଗାନ୍ତି, ବି ଭାର୍ବ ଲଗାନ୍ତି, ଏଇ ଭାର୍ବ ପରେ ପରେ V3 ଫର୍ମରେ ସେଇଟା ଆପଣଙ୍କ କ'ଣ ରହିବ ନା ଗୋଟେ ପାସିଭ୍ ଭଏସ୍ ଷ୍ଟ୍ରକ୍ଚର ହେବ। ତ ସେଇ ହିସାବରେ ଏଠି ୱାଜ୍ ମେଡ୍ ଅଛି। ୱାଜ୍ ହେଲା ଆପଣଙ୍କର ଭାର୍ବ, ତାର ଭାର୍ବ ଫର୍ମ ମେଡ୍ ଯେଉଁଟା ଅଛି, ମେକ୍, ମେଡ୍, ମେଡ୍। ତ ମେଡ୍ ଯେହେତୁ ଅଛି, ଏଇଟା ଆପଣ ବି ଡାଇରେକ୍ଟଲି କହିପାରିବେ ଏଇଟା ଗୋଟେ ନିହାତି ଭାବରେ କ'ଣ ଗୋଟେ ପାସିଭ୍ ଭଏସ୍। ତେଣୁ ଏଠି ଆମେ ଯେଉଁ ମେଡ୍ ଲାଗିଲା, ମେଡ୍ ପରେ ୱାଜ୍ ଯେହେତୁ ଲାଗିଛି, ପାସିଭ୍ ଲାଗିଛି, ତେଣୁ ଏଇ ରୁଲ୍ସ କାମ ଦେବନି। ଏଠି ପ୍ଲସ୍ ଟୁ ପ୍ଲସ୍ ରାଇଟ୍ ନିହାତି ଭାବରେ ୟୁଜ୍ ହେବ ବା ଇନଫିନିଟିଭ୍ ୟୁଜ୍ ହେବ। ବଟ୍ କେତେ କେସରେ ଯେଉଁଟା ଫାଷ୍ଟ ମୁଁ କହିଲି ଆକ୍ଟିଭ୍ ଭଏସ୍, ସେଟା ୟୁଜ୍ ହେଇଥିଲେ ନିହାତି ଭାବରେ ଓନ୍ଲି ଭାର୍ବ ୱାନ୍ ୟୁଜ୍ ହେଇଥାନ୍ତା, ଟୁ ପ୍ଲସ୍ ଭାର୍ବ ୱାନ୍ ୟୁଜ୍ ହେଇନଥାନ୍ତା। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତ teacher let him go out, okay. ତ ଲେଟ୍ ଲାଗିଲା, ଲେଟ୍ ପରେ କ'ଣ ଅଛି? ଏଠି ଗୋ ଲାଗିଛି, ଭାର୍ବ ୱାନ୍ ଲାଗିଛି, ବୁଝିପାରିଲେ? ତ ଏଠି ଭାର୍ବ ୱାନ୍ ହେଇଛି, ହେଲା। ସେଭଳି he was let to go out by the teacher, ହେଲା। He was let to go out by, ଏଇଟା ପାସିଭରେ ଯଦିଓ ଅଛି, ବଟ୍ ଏଠି କ'ଣ ଅଛି ନା ଲେଟ୍ ଗୋ ଆଉଟ୍ ଅଛି, ହେଲା। ତ ଏଠି ଭାର୍ବ ୱାନ୍ ଅଛି, because ମୁଁ ଆପଣଙ୍କୁ କହିଲି କି ଲେଟ୍ର କେବଳ ଏକ୍ସେପସନ୍ ଏଥିପାଇଁ କି ହେଇଥାଏ କି ଲେଟ୍ଟା ଆକ୍ଟିଭ୍ ଏବଂ ପାସିଭ୍ରେ ଦୁଇଟା ଆକାରରେ ତାର କ'ଣ ହେଇଥାଏ ନା ଡାଇରେକ୍ଟ ଇନଫିନିଟିଭ୍ ବା ବେୟାର ଇନଫିନିଟିଭ୍ ନେଇଥାଏ, ହେଲା। ସେଭଳି ରୁଲ୍ ସି ପଢ଼ିବା। ରୁଲ୍ ସିରେ କ'ଣ ଅଛି? ଆପଣଙ୍କର କିଛି ଭାର୍ବ ଫ୍ରେଜ୍ ଅଛି। ଭାର୍ବ ଫ୍ରେଜ୍ କ'ଣ? ଗୋଟେ ମିନିଟ୍, ଇରେଜ୍ କରିଦିଆକୁ ଟିକେ। ତ ଗୋଟେ ମିନିଟ୍। ଓକେ, ସୋ ଏଠି କିଛି ଭାର୍ବ ଫ୍ରେଜ୍ ଅଛି। ସେ ଭାର୍ବ ଫ୍ରେଜ୍ ସହିତ କ'ଣ ହେବ? ଆପଣଙ୍କର ସବୁବେଳେ ଡାଇରେକ୍ଟ ଇନଫିନିଟିଭ୍ ନେବ, ହେଲା। ଡାଇରେକ୍ଟ ଇନଫିନିଟିଭ୍ କ'ଣ ସେଇଟା ନେବ, ଆପଣଙ୍କୁ କହୁଛି କି ଏଠି ଦେଖନ୍ତୁ କିଛି ୱାର୍ଡ଼ସ୍ ଅଛି, ଯେମିତିକି ଆପଣ କହିପାରିବେ ହାର୍ଡ ରେଦର, ହାର୍ଡ ବେଟର, ହେଲା। ସେଭଳି ଆପଣଙ୍କର would rather, would better, as soon, ହେଲା, ସୁନର ଦେନ୍, ପ୍ରିଫର, ଏସବୁ ଯେଉଁ ୱାର୍ଡ଼ ଅଛି, ଏସବୁ ୱାର୍ଡ଼ ପରେ ପରେ କ'ଣ ହେବ? ଡାଇରେକ୍ଟ ଇନଫିନିଟିଭ୍ ୟୁଜ୍ ହେବ। କେମିତି ୟୁଜ୍ ହେବ ଦେଖନ୍ତୁ। I would or had better leave your house at once. ଏଠି ଲିଭ୍ ହେଲା କ'ଣ? ଭାର୍ବ ୱାନ୍, ବୁଝିପାରିଲେ? ଏଠି ଟୁ ପ୍ଲସ୍ ଭାର୍ବ ୱାନ୍ ନାହିଁ, କେବଳ ଭାର୍ବ ୱାନ୍ ୟୁଜ୍ ହେଇଛି, ହେଲା। ସି ଉଡ୍ କିମ୍ବା ହାର୍ଡ ରେଦର ଷ୍ଟେ, ଷ୍ଟେଟା କ'ଣ? ଭାର୍ବ ୱାନ୍ ଅଛି, ବୁଝିହେଲା? ସେଭଳି ଦେ ହାର୍ଡ ସୁନର, ଏଠି ସୁନର ୟୁଜ୍ ହେଲା, ସୁନର ଷ୍ଟେ ଦେନ୍ ଲିଭ୍, ହେଲା। ତ ଏଠି ଆପଣଙ୍କ ସୁନର ଟୁ ଷ୍ଟେ ହେବନି, ଓନ୍ଲି ଷ୍ଟେ ହେବ, because ଏଠି ସୁନର ପାଇଁକି ବା ତାପରେ ପରେ ଯାହା ହେବ ସେଇଟା ଆପଣଙ୍କର ଭାର୍ବ ୱାନ୍ କେସେସରେ ହେଇଥାଏ। ଯେଉଁଟା ଆମେ ରୁଲ୍ସ ପଢ଼ିଲେ କି ଡାଇରେକ୍ଟ ଇନଫିନିଟିଭ୍ କୋଉମାନେ ନେବେ ନା ଯଦି had better, had rather, would rather, would better, as soon, sooner than, prefer ଯଦି ଥିବ, ତାହେଲେ ନିହାତି ଆପଣଙ୍କୁ କ'ଣ ହେବ ନା ସେଠି ଡାଇରେକ୍ଟ ଇନଫିନିଟିଭ୍ ବା ବେୟାର ଇନଫିନିଟିଭ୍ର ୟୁଜ୍ ହେବ, ବୁଝିଲା? ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଛି, I would as soon stay at home as go. ଏଠି ଆପଣ କହିବେ କି ଏଠି ଯେଉଁ ସେଣ୍ଟେନ୍ସ ଅଛି, ଏଠି ଆପଣଙ୍କର କ'ଣ ଅଛି ନା ସେଣ୍ଟେନ୍ସରେ ଆଜ୍ ସୁନ୍ ଅଛି, ଆଜ୍ ସୁନ୍ ଆଜ୍ ଅଛି, ହେଲା। ଏଠି ଗୋ ବି ଅଛି, ବଟ୍ ଭାର୍ବ ୱାନ୍ କେସେସରେ ଅଛି, ବଟ୍ ଏଇଟା କମ୍ପାରେଟିଭ୍ କେସେସରେ ବି ଅଛି। ତ ସେଇ ହିସାବରେ ଆପଣଙ୍କ କ'ଣ ଅଛି ନା ଏଠି ଟୁ ବା ଆଜ୍ ସୁନ୍ ଆଜ୍ ଯେଉଁଟା ବା ଆଜ୍ ସୁନ୍ ଲାଗିଛି, ଆଜ୍ ସୁନ୍ ଥିଲେ ଆପଣଙ୍କର ଭାର୍ବ ୱାନ୍ କେସେସ୍ ହେଉଛି, ହେଲା। ସେଭଳି ଆଉ କେସେସରେ ଅଛି ଯେଉଁଟା ଡାଇରେକ୍ଟ ଇନଫିନିଟିଭ୍ ନେବ କେତେବେଳେ, ଯଦି ଆପଣଙ୍କ ଗୋଟେ ସେଣ୍ଟେନ୍ସରେ but, then, except, as or ର ୟୁଜେସ୍ କଲେ, ତାହେଲେ ସେଇ କ୍ଷେତ୍ରରେ ଆପଣ ଡାଇରେକ୍ଟ ଇନଫିନିଟିଭ୍ ନେବ। ଡାଇରେକ୍ଟ ଇନଫିନିଟିଭ୍ କ'ଣ ଏଠି ନା he did nothing but cry, ହେଲା। ବଟ୍ ଏଇଠି ଦେଖନ୍ତୁ, he did nothing but cry, ଆପଣଙ୍କ ସେଣ୍ଟେନ୍ସ ଏମିତି ମିଳିବ, he did nothing but to cry, but crying, ଏମିତି ସେଣ୍ଟେନ୍ସରେ ଆପଣ ପାଇବେ। ବଟ୍ ସେଇଟା ଇନକରେକ୍ଟ ହେବ, କାରଣ ଯଦି ସେଣ୍ଟେନ୍ସରେ ବଟ୍ କ୍ରାଏ ଥିଲା, ବଟ୍ କ୍ରାଏ ଅର୍ଥ ହେଲା କି he did nothing but did cry, ହେଲା। ଏଠି ଗୋଟେ କ'ଣ ଅଛି ନା ଗୋଟେ ଯେଉଁଟା ଅଛି ବା ସେଣ୍ଟେନ୍ସଟା ଡାଇରେକ୍ଟ କ୍ରିଏଟ୍ ହେଉଛି, ସେଥିପାଇଁ କି ଏଠି ଆପଣଙ୍କ କ'ଣ ହେବ ନା ସବୁବେଳେ ଡାଇରେକ୍ଟ ଇନଫିନିଟିଭ୍ ନେବ। କେତେବେଳେ ନା but, then, and, except, as, or ଥିଲେ ସେଣ୍ଟେନ୍ସ ସବୁବେଳେ ଡାଇରେକ୍ଟ ଇନଫିନିଟିଭ୍ ବା ବେୟାର ଇନଫିନିଟିଭ୍ ନେବ। ସେଭଳି she did no more than sleep the whole day, ହେଲା। She did no more, no more ଆପଣ ଆସିଲା ଦେନ୍ ସ୍ଲିପ୍, ହେଲା। ତ ଦେନ୍ ଏଠି ଦେନ୍ ୟୁଜ୍ କଲେ, ଦେନ୍ ପରେ କ'ଣ ହେବ ନା ସ୍ଲିପ୍ ହେଲା ଭାର୍ବ ୱାନ୍। ତେଣୁ ଏଠି ସବୁବେଳେ ଆପଣଙ୍କର ବେୟାର ଇନଫିନିଟିଭ୍ ବା ଆପଣଙ୍କର ଡାଇରେକ୍ଟ ଇନଫିନିଟିଭ୍ ନେବ, ହେଲା। ସେଭଳି ଆପଣଙ୍କର ଦେଖନ୍ତୁ ଏଇଟା she did nothing to eat except to drink water. ଆଚ୍ଛା, ଏକ୍ସେପ୍ଟ ଲାଗିଛି, ଏକ୍ସେପ୍ଟର କ'ଣ ଓନ୍ଲି ଭାର୍ବ ୱାନ୍ ଥିବା କଥା, ବଟ୍ ଏଠି ଟୁ ପ୍ଲସ୍ ଭାର୍ବ ୱାନ୍ ଅଛି, ତେଣୁ ଟୁ କୁଆଡ଼େ ରଙ୍ଗ ହେଇଯିବ, ଟୁ ଲାଗିବ ନାହିଁ, ଓନ୍ଲି ଭାର୍ବ ୱାନ୍ ହେବ, ହେଲା। ସେଇଟା କ'ଣ ହେବ? He had nothing to eat except drink water, ଇଏ ହେବ କରେକ୍ଟ ଆନ୍ସର, ହେଲା। ସେଭଳି ଆପଣଙ୍କର do you wish to watch TV or to go to bed early? Okay, ତ ଏଠି ଆପଣ ଦେଖିବେ କି ଟୁ ଲାଗିଛି, ତେଣୁ ସରି ଅର୍ ଲାଗିଛି, ଅର୍ ପରେ ଟୁ ଅଛି, ତେଣୁ ଟୁ ତ ହେବ ନାହିଁ, ଓନ୍ଲି ଅର୍ କ'ଣ ନେବ ଆପଣଙ୍କର ଭାର୍ବ ୱାନ୍ କ୍ରିଏଟ୍ ନେବ, ତେଣୁ ଏଠି ଗୋ ହେବ, ଟୁ ଏଠି ଆପଣଙ୍କର ରଙ୍ଗ ହେଇଯିବ, ହେଲା। ସେଭଳି ଆଉ କିଛି ଡାଇରେକ୍ଟ ଇନଫିନିଟିଭ୍ କିଏ ନିଅନ୍ତି ନା why not and why, ହେଲା। ଯଦି why not and why ଆପଣ ସେଣ୍ଟେନ୍ସରେ ପାଉଛନ୍ତି, ସେମାନେ ମଧ୍ୟ ଡାଇରେକ୍ଟ ଇନଫିନିଟିଭ୍ ହେଇଥାଏ। କେମିତି ନା why not rest now, why not to rest ହେବନି କି why not resting ହେବନି, only why not rest now ହେବ। ରେଷ୍ଟ ହେଲା ଭାର୍ବ ୱାନ୍ ଆପଣଙ୍କର କେସେସ୍ ୟୁଜ୍ ହେଉଛି। Why not stay here, ଏଠି ବି ଭାର୍ବ ୱାନ୍ ୟୁଜ୍ ହେଉଛି, ଷ୍ଟେ ଟୁ ଷ୍ଟେ ହେଲାନି କି ଭାର୍ବ ଫୋର୍ ହେଲାନି, ହେଲା। Why stay here, show ଏଠି ଷ୍ଟେ ମଧ୍ୟ ଏଠି ଭାର୍ବ ୱାନ୍ ଆପଣଙ୍କର ରହୁଛି, ହେଲା। ତ ଏସବୁ କ'ଣ ନା ଆପଣଙ୍କର ଡାଇରେକ୍ଟ ଇନଫିନିଟିଭ୍, ହେଲା। ଆଉ କିଛି ଜିନିଷ ଅଛି କି ଆପଣ ଯଦି ଗୋଟେ ସେଣ୍ଟେନ୍ସ ଫାଷ୍ଟ have ଲଗାଉଛନ୍ତି, have ପରେ ପରେ ସାଙ୍ଗେ ସାଙ୍ଗେ ଗୋଟେ ଅବଜେକ୍ଟ ଆସୁଛି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଡାଇରେକ୍ଟ ଇନଫିନିଟିଭ୍ ୟୁଜ୍ କରୁଛନ୍ତି। କେମିତି କି ନା I will have him believe it, okay. ତ I will have, ତେଣୁ ମୁଁ କହିଲି କି have ରହିଲା, ହିମ୍ ହେଲା କ'ଣ ଆପଣ ହି ହେଲା ତାର ସବଜେକ୍ଟ ଫର୍ମ ଆଣ୍ଡ ହିମ୍ ହେଲା ତାର କ'ଣ ଅବଜେକ୍ଟ ଫର୍ମ। ତେଣୁ ଏଠି ଅବଜେକ୍ଟ ଯେହେତୁ have ପରେ ଅବଜେକ୍ଟ ରହିଲା, ଏଠି କ'ଣ ହେବ ନା ଟୁ ପ୍ଲସ୍ ଭାର୍ବ ଆପଣଙ୍କୁ ଦିଆଯାଇଥିବ କି I will have him to believe it, ହେଲା। ତ ଏସବୁ ଥିବ, ବଟ୍ ଏଠି କ'ଣ ହେବ ନା ଏଠି ଓନ୍ଲି ବିଲିଭ୍ ୟୁଜ୍ ହେବ, because ଏଠି ଆମେ କହିଲେ କି ସେଇଟା ଆପଣଙ୍କର କ'ଣ ହେବ ନା ଡାଇରେକ୍ଟ ଇନଫିନିଟିଭ୍ ନେବ। ତେଣୁ I wish him believe it କହିଲେ ମଧ୍ୟ ସେମ୍ ଜିନିଷ ଆସିଲା କି ଏଠି I wish ଲାଗିଲେ ଅଲଗା ଆସିଯିବ, I ୱିଶ୍ଟା ଆପଣଙ୍କର ଗୋଟେ ଇମାଜିନେଟିଭ୍ ସେଣ୍ଟେନ୍ସ ପଳେଇ ଆସିବ, ବଟ୍ ସେ କେସରେ ଅଲଗା ଆସିବ। ବଟ୍ ଏ ନର୍ମାଲି ଆପଣଙ୍କୁ କୁହାହେଉଛି କି have ଥିବ, ଅବଜେକ୍ଟ ଥିବ, ଦେନ୍ ଆପଣଙ୍କର ଡାଇରେକ୍ଟ ଇନଫିନିଟିଭ୍ ୟୁଜ୍ ହେବ, ହେଲା। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି କି she will have me recite this poem, okay. ତ ଏଠି ସି will have ମି, ତେଣୁ ହାଭ୍ ପରେ ଅବଜେକ୍ଟ ଆସିଲା, ତାପରେ ଆସିଲା ରିସାଇଡ୍ ଆସିଲା, ଯେଉଁଟାକି ଭାର୍ବ ୱାନ୍ ଫର୍ମରେ ଆସିଲା, ବୁଝିପାରିଲେ? ତ ଏସବୁକୁ ନିହାତି ଭାବରେ ମନେ ରଖିବା ଦରକାର, ଯେଉଁଟାକି ଡାଇରେକ୍ଟଲି ଆପଣ ଯେଉଁଟା ସେଣ୍ଟେନ୍ସରେ ପଳେଇ ଆସିବ, ହେଲା। ସେଭଳି ଆପଣଙ୍କର ଏଠି ଦେଖନ୍ତୁ କି ଓଣ୍ଟ have plus object ରହିଯିବ। ଓଣ୍ଟ ହେଲା will not, ଯେଉଁଟା ଆପଣ ଓଣ୍ଟ ରହିବ, ତାପରେ ହାଭ୍ ରହିବ, ତାପରେ ଯଦି ଅବଜେକ୍ଟ ରହିବ, ତାପରେ ଜେରୁଣ୍ଡ ହେଲା, ଜେରୁଣ୍ଡ ରହିବ, ଯେଉଁଟାକି V4 form କହୁଛି, ସେଟା ଜେରୁଣ୍ଡ ୟୁଜ୍ ହେବ। ତ କେମିତି ହେବ ଦେଖନ୍ତୁ ଏଠି କି ତାର ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ କି ଏଠି ଦେଖନ୍ତୁ କି I won't have you talking like that. I won't, won't ଲାଗିଲା, ହାଭ୍ ଲାଗିଲା, ତାପରେ ଅବଜେକ୍ଟ you ଲାଗିଲା, ତାପରେ କ'ଣ ଲାଗିଲା? ଜେରଣ୍ଡ ଲାଗିଲା। ଜେରଣ୍ଡ ମିନ୍ସ କ'ଣ? ଭାର୍ବ ପ୍ଲସ୍ ING ବା V4 form ଆମେ ଯେଉଁଟାକୁ କୁହନ୍ତି, ତାକୁ କୁହାଯାଏ ଜେରଣ୍ଡ ଫର୍ମ। ଏଠି ଟୁ ପ୍ଲସ୍ ଭର୍ବ ୱାନ୍ ବା ଇନଫିନିଟିଭ୍ କିମ୍ବା ଡାଇରେକ୍ଟ ଇନଫିନିଟିଭ୍ ୟୁଜ୍ ହେବ ନାହିଁ, କିଛି ରୁଲ୍ସ ଅଛି, ହେଲା। ସେଭଳି ଆଉ କ'ଣ କି I won't have, ଯଦି ଓଣ୍ଟ ରହିଲା, ତାପରେ ହାଭ୍ ରହିଲା, ତାପରେ ଅବଜେକ୍ଟ ରହିଲା, ତାପରେ କ'ଣ ରହିବ? ଜେରଣ୍ଡ ରହିବ, ଷ୍ଟେଇଂ, ହେଲା। ତେଣୁ ଏଠି ମଧ୍ୟ V4 ହେଲା। ତ ଏଇଠି କିଛି ରୁଲ୍ସ ଅଛି, ତାକୁ ମନେ ରଖିବେ। ଆଉ ଗୋଟେ ହେଲା ସ୍ପ୍ଲିଟ୍ ଇନଫିନିଟିଭ୍। ସ୍ପ୍ଲିଟ୍ ଇନଫିନିଟିଭ୍ କ'ଣ କି ଆମେ ଯେତେବେଳେ କହନ୍ତି କି ମନେକର ଗୋଟେ ଭାର୍ବ ହେଲା, ତେଣୁ ଆମେ ଭାର୍ବକୁ ଯିଏ କ୍ୱାଲିଫାଏ କରିବ ତାକୁ ଆମେ ଆଡ଼ଭାର୍ବ କହିବା। ମନେ ରହିଲା କି ଗୋଟେ ଯଦି ଭାର୍ବକୁ ଜଣେ ଯଦି କ୍ୱାଲିଫାଏ କରିବ, ସେ ତାକୁ ଆମେ କ'ଣ କହିବା? ଆଡ଼ଭାର୍ବ କହିବା। ତ ଗୋଟେ ଭାର୍ବକୁ ନିହାତି ଭାବେ କ'ଣ କରିବ ନା ଗୋଟେ ଆଡ଼ଭାର୍ବ କ୍ୱାଲିଫାଏ କରିବ, ଭାର୍ବ ସହିତ ଗୋଟେ ଆଡ଼ଭାର୍ବ ଆମେ ଲଗେଇ ପାରିବା। ବଟ୍ ଏଠି ଯଦି ଆମେ ଗୋଟେ ଇନଫିନିଟିଭ୍ ଲଗାଉଛନ୍ତି, ଇନଫିନିଟିଭ୍ କ'ଣ? ଟୁ ପ୍ଲସ୍ ଭାର୍ବ, ହେଲା। ଏ ଟୁ ପ୍ଲସ୍ ଭାର୍ବ ୱାନ୍ ଯେଉଁ ୟୁଜ୍ କରୁଛନ୍ତି, ଏଇ ଭାର୍ବ ପାଇଁକି ଗୋଟେ ଆଡ଼ଜେକ୍ଟିଭ୍ ଯଦି ଆମେ ୟୁଜ୍ କରୁଛନ୍ତି, ତାହେଲେ ଆଡ଼ଜେକ୍ଟିଭ୍ ତା ପରେ ପରେ ରହିବା କଥା, ଭାର୍ବ ପରେ ପରେ, ଯେହେତୁ ଭାର୍ବକୁ କ୍ୱାଲିଫାଏ କରିବ, ସରି, ଆଡ଼ଜେକ୍ଟିଭ୍ କହୁଛି, ଆଡ଼ଭାର୍ବ ହେବ। ତେଣୁ ଗୋଟେ ଆଡ଼ଭାର୍ବ କ'ଣ ରହିବ ନା ଆଡ଼ଭାର୍ବ ନିହାତି ଭାବେ କାହାକୁ କ୍ୱାଲିଫାଏ କରିବ? ଭାର୍ବକୁ କ୍ୱାଲିଫାଏ କରିବ। ତେଣୁ ଭାର୍ବଟା କାହା ସହିତ ରହିବା କଥା ନା V1 ପରେ ପରେ ରହିବା କଥା। ବଟ୍ କେତେ କେସରେ ଏଇ ଯେଉଁ ଆଡ଼ଭାର୍ବଟାକୁ ଏଇ ମଝିକୁ ଆଣି ପକାଏ, ତାକୁ କୁହାଯାଏ ସ୍ପ୍ଲିଟ୍ ଇନଫିନିଟିଭ୍, ହେଲା। ସ୍ପ୍ଲିଟ୍ ଇନଫିନିଟିଭ୍ ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି। ତ କ'ଣ ହେବ ଏଟାକୁ ଦେଖନ୍ତୁ first, you are requested to kindly stay for some time, ହେଲା। ତ ଏଠି ଦେଖନ୍ତୁ, ଏଠି ମୁଁ କ'ଣ କହିଲି କି କାଇଣ୍ଡଲି ହେଲା କ'ଣ? କାଇଣ୍ଡଲି ଗୋଟେ ଆଡ଼ଭାର୍ବ, ବୁଝିପାରିଲେ? କାଇଣ୍ଡ ହେଲା କ'ଣ? ଗୋଟେ ଆଡ଼ଜେକ୍ଟିଭ୍, କାଇଣ୍ଡଲି ହେଲା ଗୋଟେ ଆଡ଼ଭାର୍ବ। ତ ଏଇ ଆଡ଼ଭାର୍ବଟା କାହାକୁ, କାଇଣ୍ଡଲିଟା କାହାକୁ ବୁଝେଇଛି? ରିକ୍ୱେଷ୍ଟେଡକୁ ବୁଝେଇଛି, ରିକ୍ୱେଷ୍ଟେଡ୍ କାଇଣ୍ଡଲି। ତେଣୁ ଏଠି ରିକ୍ୱେଷ୍ଟେଡଟା କ'ଣ ହେଲା? ଭାର୍ବ, ହେଲା। ଏଠି କ'ଣ ହେଲା? କାଇଣ୍ଡଲି, ସରି, ଏଠି ଆପଣ ଷ୍ଟେକୁ ମାନେ ଷ୍ଟେ କାଇଣ୍ଡଲି କହିଛି, ହେଲା। ରିକ୍ୱେଷ୍ଟେଡ୍ କାଇଣ୍ଡଲି ନୁହଁ, ଭୁଲ ହେଲା, ଏଠି ଷ୍ଟେ କାଇଣ୍ଡଲି ହେବ। ଷ୍ଟେଟା ଭାର୍ବ ନା, ସେ ଷ୍ଟେକୁ କାଇଣ୍ଡଲି ଦର୍ଶେଇଛି। ବଟ୍ ଏଠି ଦେଖନ୍ତୁ, ଟୁ ପ୍ଲସ୍ ଏଠି ଭାର୍ବ ରହିଲା, ପ୍ଲସ୍ ମଝିରେ ଆପଣଙ୍କ କ'ଣ ରହିଗଲା ନା ଆଡ଼ଭାର୍ବଟା ରହିଗଲା। ତେଣୁ ଏଠି ୟାକୁ କୁହାଯିବ ସ୍ପ୍ଲିଟ୍ ଇନଡେଫିନାଇଟ୍, ହେଲା, ବା ସ୍ପ୍ଲିଟ୍ ସରି ଇନଫାଇନାଇଟ୍ ହେବ। ସ୍ପ୍ଲିଟ୍ ଇନଫାଇନାଇଟ୍ ଆମେ ତାକୁ କହିବା। ସ୍ପ୍ଲିଟ୍ ଇନଫାଇନାଇଟ୍ କ'ଣ କି ଏଠି ଟୁ ସହିତ ଆପଣଙ୍କର କ'ଣ ଅଛି? ଆଡ଼ଭାର୍ବ ଅଛି ଆଣ୍ଡ ତାପରେ ଯାଇକି ଭାର୍ବ ଅଛି। ତେଣୁ ଏଇଟା ରଙ୍ଗ ସେଣ୍ଟେନ୍ସ। ଏଥିରେ ଆମେ କେମିତି କରିବା ନା ପ୍ରଥମେ ଯେଉଁ ଆପଣଙ୍କର ରହିବ ଟୁ ରହିବ ଆଣ୍ଡ ତାପରେ ଭାର୍ବ ୱାନ୍ ରହିବ, ଦେନ୍ ତାପରେ ତାର କ'ଣ ରହିବ ନା ଆପଣଙ୍କର ଆଡ଼ଜେକ୍ଟିଭଟା, ସରି, ଆଡ଼ଭାର୍ବଟା ରହିବ, ହେଲା। ଯେମିତିକି ଆପଣ କହିପାରିବେ you are requested to, ଏଠି କାଇଣ୍ଡଲି ହଟେଇ ଦେଇକି ଟୁ ଷ୍ଟେ କାଇଣ୍ଡଲି, ଏଠି ଆମେ କାଇଣ୍ଡଲି ତାପରେ ଲଗେଇବା, କାଇଣ୍ଡଲି ଫର୍ ସମ୍ ଟାଇମ୍, ହେଲା। ତ ଏଠି ଆମେ କ'ଣ ଲଗେଇବା ବା କାଇଣ୍ଡଲି ଷ୍ଟେ ଆମେ ଲଗେଇ ପାରିବା, ତ କାଇଣ୍ଡଲି ପୂର୍ବରୁ ମଧ୍ୟ ଲଗେଇ ପାରିବା। ଯେମିତିକି you are requested kindly to stay ଆମେ ଲଗେଇ ପାରିବା। ଏଠି କାଇଣ୍ଡଲିକୁ ଲଗେଇକି ଆମେ ଲଗେଇ ପାରିବା you are requested କ'ଣ ହେବ ନା kindly to stay for some time ହିସାବରେ ଲଗେଇ ପାରିବା, ତାହେଲେ ସେଣ୍ଟେନ୍ସ ଆପଣଙ୍କର ଠିକ୍ ହେଇଯିବ। ଆଉ କିଛି ଏକ୍ଜାମ୍ପଲ୍ ଦେଇଛି, you are requested at least to obey your parents, ହେଲା। ତ ଏଠି ଆଟଲିଷ୍ଟ ହେଲା କ'ଣ? ଆଡ଼ଭାର୍ବ ହିସାବରେ କାମ କରୁଛି, but to obey, to plus verb ଯେହେତୁ ୟୁଜ୍ ହେଇଛି, ଏ ସେଣ୍ଟେନ୍ସଟା ଠିକ୍ ଅଛି, ହେଲା। ସେଭଳି I advise him to carefully carry the bag, ଏଠି ଭୁଲ ଅଛି ସେଣ୍ଟେନ୍ସ, because ଏଠି ଟୁ ରହିଲା, ତାପରେ କେୟାରଫୁଲି ରହିଲା। ତେଣୁ ଏଠି କ'ଣ ହେବ ନା କ୍ୟାରି କେୟାରଫୁଲି ରହିବ, ହେଲା। ଏ ଟୁ ଏଠି କେୟାରଫୁଲି କଟିଯିବ ଆଣ୍ଡ କ୍ୟାରି ଏଠି ଆପଣଙ୍କର ପଳେଇ ଆସିବ, ବୁଝିପାରିଲେ? ତେଣୁ କ'ଣ ହେବ? I advise him to carry carefully the bag. ଆପଣଙ୍କୁ ଗୋଟେ ଡାଉଟ୍ ବି ନିହାତି ଆସୁଥିବ କି ଆପଣ କହିଲେ କି ମୁଁ କହିଲି କି ଯେଉଁଟା ଆପଣଙ୍କ ଯଦି ଭାର୍ବ ଅଛି, ହେଲା, ତ ଭାର୍ବ ପରେ କେତେକ ଆଡ଼ଭାର୍ବ ୟୁଜ୍ ହେଉଛି, ହେଲା, ଆଡ଼ଭାର୍ବର ୟୁଜ୍ ହେଉଛି, ଆଉ କେତେକ ଶେଷରେ କ'ଣ ହେଉଛି ନା ଭାର୍ବ ପୂର୍ବରୁ କେତେକ ଆଡ଼ଭାର୍ବ ୟୁଜ୍ ହେଉଛି, ହେଲା, ଆଡ଼ଭାର୍ବ ୟୁଜ୍ ହେଉଛି। ତ ଏଇଟା ମାନେ କ'ଣ ପାଇଁକି ୟୁଜ୍ ହେଉଛି, ହେଲା, ତାର କିଛି ସାର୍ଟେନ୍ ରୁଲ୍ ବି ଅଛି। ସେ ରୁଲ୍ କ'ଣ କି ଆମେ ଟ୍ରାନଜିଟିଭ୍ ଇନଟ୍ରାନଜିଟିଭ୍ ଭାର୍ବରେ କେତେକ ଆଡ଼ଭାର୍ବ ଅଛନ୍ତି ଯେଉଁମାନେ ଇନଟ୍ରାନଜିଟିଭ୍ କ୍ଷେତ୍ରରେ ପୂର୍ବରେ ରହନ୍ତି ଏବଂ ଟ୍ରାନଜିଟିଭ୍ କ୍ଷେତ୍ରରେ ପରେ ରହନ୍ତି। ତ ସେଇଟା ରୁଲ୍ସ ଅଛି। ମୁଁ ସେଇଟା ଯେତେବେଳେ ଆପଣଙ୍କୁ ଆଡ଼ଭାର୍ବ ପଢ଼େଇବି, ସେ ଆଡ଼ଭାର୍ବ ସେ ରୁଲ୍ସକୁ ପଢ଼େଇବି, ଡିଟେଲ୍ ପଢ଼େଇବି, ତ ସେଥିପାଇଁ ଟେନସନ୍ ନିଅନ୍ତୁ। ବଟ୍ ଖାଲି ଜାଣି ନିଅନ୍ତୁ କି ଏମିତି ଗୋଟେ ରୁଲ୍ ବି ଅଛି ଯେଉଁଥିରେ କି ଆପଣ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ କିଛି ପ୍ରୋବ୍ଲେମ୍ ହେବନି, ଯେମିତିକି ଆପଣ ଏରରଟାକୁ ଫାଇଣ୍ଡ କରିପାରୁଥିବେ ଆକ୍ଚୁଆଲି, ହଁ ଯେ ଏଇଟା ଭୁଲ ଅଛି ବୋଲି, ହେଲା। ତ ଏଠି ଆପଣ କ'ଣ ପାଇଲେ କି ଯଦି ଆମେ ସ୍ପ୍ଲିଟ୍ ଇନଫିନିଟିଭ୍ ପାଇବା, ତାହେଲେ ଏଇ ପ୍ରକାର ରହିଲେ ସେଣ୍ଟେନ୍ସଟା ରଙ୍ଗ ହେବ। ତାକୁ ଆମକୁ ପ୍ରଥମେ ଯେଉଁଟା ଇନଫିନିଟିଭ୍ ଥିବ, ଇନଫିନିଟିଭ୍ ପାର୍ଟକୁ ଅଲଗା ରଖିକି ଆଡ଼ଭାର୍ବଟାକୁ ଅଲଗା ରଖିବାର ଅଛି। ଓକେ, ତ ଏଠି ଆଉ ଗୋଟେ ବି ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ପଢ଼ିଦେବା। For example, the student were required to seriously study for the examination. ଏଠି ବି ସମାନ କେସେସ୍ ଆସିଲା କି ଆମେ କହିପାରିବା କି ଏଠି ସିରିୟସଲି ଅଛି, ସିରିୟସଲି ତ ଏଠି କାଟିଦେବା, ଟୁ ଷ୍ଟଡି ଅଛି, ହେଲା, ଟୁ ଷ୍ଟଡି ସିରିୟସଲି, ଏଠି ସିରିୟସଲି ଆମେ ରଖିକି to study seriously for the examination, ଇଏ ଆପଣ କରେକ୍ଟ ହେବ। ତ କିଛି ରୁଲ୍ସ ସେଣ୍ଟେନ୍ସ ଥିଲା ଯେଉଁଟା ଇନଫିନିଟିଭ୍ କେସେସ୍ରେ ମୁଁ ପଢ଼େଇଲି। ନେକ୍ସଟ ଟାଇମ୍ ମୁଁ ଜେରୁଣ୍ଡ ଯେଉଁ ରହିବ କେସେସ୍ ରହିବ, ସେ ଜେରୁଣ୍ଡ ଯେଉଁଟା ଆମେ ପଢ଼ିଗଲେ, ଏଠି ପଢ଼ିଲେ କି ଆମେ ଇନଫିନିଟିଭ୍କୁ ଟୋଟାଲ୍ ରୁଲ୍ସ ପଢ଼ିଲେ। ଆଉ କିଛି ରୁଲ୍ସ ବି ଅଛି ଯେଉଁଟା ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ କି ମୁଁ ଆପଣଙ୍କୁ ସେଇଟା କହିନି। ଯେତିକି ଇମ୍ପୋର୍ଟାଣ୍ଟ ରୁଲ୍ସ ଥିଲା ମୁଁ ଆପଣଙ୍କୁ ଟୋଟାଲ୍ କହିଲି। ଆଉ କାଫି ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ଆଉ ଇନଫିନିଟିଭ୍କୁ ଆପଣ ଭାବନ୍ତୁନି କି ୟାକୁ ମୁଁ ସ୍କିପ୍ କରିବି ବୋଲି, ସ୍କିପ୍ କଲେ ବହୁତ ସାରା ପ୍ରୋବ୍ଲେମ୍ ପାଇବେ ଆପଣ। କାଫି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ସେଣ୍ଟେନ୍ସ ଭାର୍ବର ଷ୍ଟ୍ରକ୍ଚରରେ ବହୁତ ସାରା କାମ ଦିଏ କି କେଉଁ କେସେସ୍ରେ ଆପଣ ୟୁଜ୍ କରିବେ, କେଉଁ କେସରେ ୟୁଜ୍ କରିବେନି, ସେଥିପାଇଁ କି ଇନଫିନିଟିଭ୍କୁ ସ୍କିପ୍ କରନ୍ତୁନି। ଆଣ୍ଡ ଜେରୁଣ୍ଡ ଆଣ୍ଡ ପାର୍ଟିସିପଲ୍ ଯେଉଁଟା ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଆପଣ ଜେରୁଣ୍ଡର କିଛି କ୍ଲାସେସ୍ ନେବି ଆଣ୍ଡ ପାର୍ଟିସିପଲ୍ର କିଛି କ୍ଲାସେସ୍ ନେବି। ଓକେ, ତ ଜେରୁଣ୍ଡ ପାର୍ଟିସିପଲ୍ ଆପଣ ଗୋଟେ ଭିଡ଼ିଓରେ ପାଇଯିବେ, ହେଲା। ତ ଜେରୁଣ୍ଡର କାଫି ବହୁତ ସାରା ରୁଲ୍ସ ଅଛି, ତ ଜେରୁଣ୍ଡ ରୁଲ୍କୁ ମୁଁ ଆପଣଙ୍କୁ ବତେଇବି। ଆଣ୍ଡ ପାର୍ଟିସିପଲ୍ର କିଛି ରୁଲ୍ସ ଅଛି, ଖାଲି ଜାଣିବା ପାଇଁ ଅଛି କେଉଁଟା ଜେରୁଣ୍ଡ କେଉଁଟା ପାର୍ଟିସିପଲ୍, ସେଟା ନିହାତି ଭାବରେ ଜାଣିବା ଦରକାର। ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ହେଲା। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯାହା ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ବି ଏହାର ଫାଇଦା ପାଇପାରିବେ। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଆମ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। So thanks for watching.